ଅଞ୍ଜଳି, ତୁମ ପିଲାମାନଙ୍କୁ ଟିକେ ବୁଝାଅ, ସେମାନଙ୍କୁ ଭଲ ରାସ୍ତାକୁ ଆଣ, ଆକଟ କର ସେମାନଙ୍କୁ, ଆକଟ କର, ଭଲ ରାସ୍ତାକୁ ଆଣ ସେମାନଙ୍କୁ।
ନିଜ ରାସ୍ତା ତ ଏପର୍ଯ୍ୟନ୍ତ ମୁଁ ଖୋଜି ପାଉନି ଅନଳ। ସେ ସ୍ୱାମୀ ହଉ କି ପୁଅ ହଉ କି ଝିଅ ହଉ, ସେମାନଙ୍କୁ ମୁଁ ଭଲ ବାଟ ଦେଖେଇବି କେମିତି? ମୁଁ ତ ନିଜେ ପାଦ ଆଗକୁ ବଢେଇ ପାରୁନି, ସେମାନଙ୍କୁ ବାଟ ଦେଖେଇବାର ରାସ୍ତା ଆଗେଇ ନେବି କେମିତି? ମୁଁ ପାରୁନି ଅନଳ, ମୁଁ ପାରୁନି। ମୁଁ ଏ ଜନ୍ମରେ ପ୍ରାୟଶ୍ଚିତ ଚାହେଁ ଅନଳ, ମୁଁ ପ୍ରାୟଶ୍ଚିତ ଚାହେଁ।
ଏକା ତମେ ନୁହେଁ ଅଞ୍ଜଳି, ମୁଁ ବି ଜୀବନ ସାରା ପ୍ରାୟଶ୍ଚିତ କରିବାର ବାଟ ଖୋଜୁଛି। ସାରା ଜୀବନ ମୋତେ ବି ପ୍ରାୟଶ୍ଚିତ କରିବାକୁ ପଡ଼ିବ। ସାରା ଜୀବନ, ସାରା ଜୀବନ ମୋତେ ପ୍ରାୟଶ୍ଚିତ କରିବାକୁ ପଡ଼ିବ।
ସକାଳ ଜୀବନ ତ ସଂଯୋଗ ନଥିବ। ଏତେ କମ ସମୟ ଭିତରେ ଏତେ ସବୁ ପାପର ପ୍ରାୟଶ୍ଚିତ କରିପାରିବ?
ତୁ କୁଆଡ଼େ ଆସିଛୁ?
ମନେ ପକେଇବା ପାଇଁ ଆସିଛି।
ମନେ ପକେଇବା ପାଇଁ ଆସିଛୁ ନା ସାପ ଭଳି ଚୋଟ ମାରିବା ପାଇଁ ଆସିଛୁ?
ସାପର ଛୁଆ ସାପ ନ ହେଇ ଆଉ କଣ ହବ ଯେ?
ଆରେ ଘରେ
ତମେ ତ ସାରା ଜୀବନ ସାପ ହେଇ ହଳାହଳ ବିଷ ବାଣ୍ଟି ଚାଲିଛ।
ଆରେ ଶୁଣ, ଘରେ ସମସ୍ତେ ଅଛନ୍ତି।
ଆଉ ମୁଁ କଣ କରିବି? କୋଳାହଳ ଭିତରେ ପାଟି କରିବା ପାଇଁ ମତେ ବହୁତ ଭଲ ଲାଗେ।
ଆରେ ମୁଁ ତ ତମକୁ ଅନେକ ଥର କହିଛି, ତମର ଯାହା ଦରକାର ମୋ ଠାରୁ ନେଇଯାଅ, ହେଲେ ମୋତେ ଏମିତି ଜଳି ଜଳି ମାର ନା କି ନିଜେ ବି ଜଳି ଜଳି ମର ନା।
ଅନ୍ୟର ଦୁଃଖ ଦେଖି ଏମିତି କେବେଠାରୁ ବରସିବାକୁ ଇଚ୍ଛା ହେଲାଣି?
ଶୁଣ, ମୁଁ ତ ଶେଷ କଥା କହୁଛି, ତମର ଯାହା ଦରକାର ମାସକୁ ମାସ ଆସି ମୋଠୁ ନେଇଯାଅ, ହେଲେ ମତେ ଏମିତି ମଝିରେ ମଝିରେ ଆସିକି ପାଗଳ କରିଦିଅ ନା ତମେ।
ହଁ, ନେବି, ହଁ ନେବି।
କଣ ନବ? କେତେ ଟଙ୍କା ନବ ତମେ କୁହ, କେତେ ଟଙ୍କା ନବ?
ଟଙ୍କା ନୁହେଁ, ପ୍ରାପ୍ୟ।
ପ୍ରାପ୍ୟ?
ହଁ, ପିତୃତ୍ୱ ଦିଅ, ଏ ଦୁନିଆକୁ କହିଦିଅ ମୋର ଆଉ ଗୋଟିଏ ସଂସାର ଥିଲା। ମୋ ସ୍ତ୍ରୀ ମୋରି ପାଇଁ ମରିଛି, ଏବେ ବି ମୋ ପୁଅ ଝିଅ ବଞ୍ଚିଛନ୍ତି। ମୁଁ ବଞ୍ଚି ଥାଉଁ ଥାଉଁ ଏ ଦୁନିଆ ତାଙ୍କୁ ଅବାଞ୍ଛିତ ବୋଲି କହି ଚାଲିଛି।
ଭୁଲ ତ କରିଛି ଆଉ ସ୍ୱୀକାର ବି କରୁଛି। କେମିତି ପ୍ରତିଦିନ ବଞ୍ଚି ବଞ୍ଚି ମରିବା ଅପେକ୍ଷା ତୁ ମତେ ସବୁଦିନ ପାଇଁ ମାରିଦେ ଅମର, ମାରିଦେ, ତୁ ମତେ ମାରିଦେ।
ମାରିଦବା ତ ସହଜ କଥା, ମାରିଦେଲେ ପ୍ରତିଶୋଧ କାହାଠୁ ନେବି?
ଶୁଣ,
ରାସ୍ତା କଡ଼ରେ ବିତଉଥିବା ଜୀବନ ବାବଦରେ କାହାକୁ କୈଫତ ମାଗିବି? ପିଠିରେ ମିଳେଇ ଯାଉଥିବା ପେଟର କଥା କହି କାହାକୁ ଉତ୍ତର ମାଗିବି? ପିଲାଟି ଦିନଠୁ ଆଜି ଯାଏ ବିତାଇଥିବା ଜୀବନ ବାବଦରେ କାହାକୁ ମାଗିବି ଯେ ମୋ ଜନ୍ମ ଇତିହାସ?
ଶୁଣ, ତୋର ଯାହା ଦରକାର ତମ ଭାଇ ଭଉଣୀକୁ ମୁଁ ସବୁ ଯୋଗେଇଦେବି। କୁହ ତମେ କେମିତି ବଞ୍ଚିବ, କୋଉଠି ରହିବ, ମୁଁ ସବୁ ପ୍ରକାର ବ୍ୟବସ୍ଥା କରିଦେବି।
ଏଇଠି, ଏଇ ଘରେ, ଏଇ ଘରର ଚଉପତିରେ। ଏ ଘରେ ସିନା ମୋ ମାର ଅଧିକାର ନଥିଲା, ହେଲେ ଆମର ଅଧିକାର ଅଛି। ଏ ଘରର ଉତ୍ତର ପୁରୁଷ ଅଧିକାରଟା ଜୋର କରି ଛଡ଼େଇ ନେବୁ।
ଅମର,
ଜୋର କରି ମାଗିଲେ ତ ମିଳିବନି। ଜୋର କରି ଛଡ଼େଇ ନେବାଟା ଶେଷ କଥା, ଶେଷ ନିଷ୍ପତ୍ତି।
ଅମର, ଏ ପୃଥିବୀର ପ୍ରତ୍ୟେକ ବଳଶୀଳ ମଣିଷ ଗୁଡାକ କାହିଁକି ଯେ ନାରୀମାନଙ୍କ ପାଖରେ ହାର ମାନିଯାଆନ୍ତି, ଏକଥା କେହି ବି ବୁଝିପାରନ୍ତିନି। ନାରୀର ମାୟା ବନ୍ୟା ପରି କେତେବେଳେ ଯେ କାହାକୁ କୁଆଡ଼େ ଭସେଇ ନେବ କେହି ତା ଠିକଣା ପାଇବେନି, କେହି ଠିକଣା ପାଇବେନି, କେହି ଠିକଣା ପାଇବେନି।
ପ୍ରାଣନାଥପୁର ଗୋପାଳ ସୁଶାନ୍ତ, ପ୍ରାଣନାଥପୁର ଗୋପାଳ ସୁଶାନ୍ତ ବିତି ଯାଇଥିବା ରିମଝିମ ରେକର୍ଡିଂସରେ ମୁଗ୍ଧ ହୋଇ 51 ଟଙ୍କା ଦେଇଛନ୍ତି। ବିଶେଷ ବିଶେଷ ଧନ୍ୟବାଦ, thank you.
ମରିଗଲେ ବା ମରିଗଲେ।
ମରିଯା, ମରିଯା ତୁ। ଆରେ ପିଲୁଆ କୁକୁର ମୁହଁରୁ ଆଣି ମୁଁ ତୋତେ ଏଇ ହାତରେ ଏତେ ବଡ କରିଥିଲି। ତୁ ମରିଗଲେ ମତେ ଟିକିଏ ବି ପାପ ଲାଗିବନି, ଟିକିଏ ବି ପାପ ଲାଗିବନି।
ଆମ ଜୀବନକୁ ଯିଏ ମାଟି କରିଦେଇଛି, ଏତେ କଷ୍ଟ ଦେଇଛି ଆମକୁ, ଏସବୁ କୈଫତ ମାଗିବା କଣ ମୋର ଭୁଲ?
ଭୁଲ ଠିକ ହିସାବ କରିବାର ଅଧିକାର ତୋର ନାହିଁ।
ମୁଁ ବଡ ହେଲିଣି।
ଆରେ ଏଇ, ମନା ତ କରୁନି, ହେଲେ ଯେତେ ଯାହା ହେଲେ ବି ତୁ ମୋ ଆଖିରେ ଛୁଆ। ନିଜକୁ ବୁଝି ପାରୁନଥିବା ବୟସରେ ସାରା ରାତି ସାରା ଦିନ ଜାକି ଧରି ପିଠିକୁ କାନ୍ଧ, ଦେହକୁ ଛାତ, ହାତକୁ ଝୁଲଣା, ଆଖିକୁ ବିଞ୍ଚଣା କରି ମୁଁ ତୋତେ ବଞ୍ଚେଇ ରଖିଛି। ମୁଁ ତୋର ମା ବାପ ସବୁ କିଛି। ଆରେ ଏଇ, କାହାକୁ କିଛି ପଚାରିବାର ଅଧିକାର ତୋର ନାହିଁ। ତୋ ବାପ ତୋ ପାଇଁ କଣ ଅଧିକା କରିପାରିଥାନ୍ତା ଯୋଉଟା ମୁଁ ନ କରିପାରିଛି? ଆରେ କଣ ଦରକାର ମତେ କହ, ମୋ ଜୀବନ ବିନିମୟରେ ମୁଁ ସବୁ କିଛି ପୂରଣ କରିବି।
ତୁ କାନ୍ଦନା ଲୋ ଅପା, ତୁ କାନ୍ଦନା।
ଆରେ
ତୋ ଦୁଃଖ ସହିପାରିଲିନି ବୋଲି ଲୁଚି ଲୁଚି ପଚାରିବାକୁ ଚାଲିଗଲି।
ଅମନ, ଆରେ ଏଇ, ମୁଁ ସିନା ସୁନା ଚାମଚ ନେଇ ଜନ୍ମ ହେଇଛି, ହେଲେ ଦୁଃଖ ମୁଣ୍ଡେଇ ଆସିଛି ରେ। ତୁ ସେତେବେଳେ ଛୁଆ ହେଇଥାଉ, ମତେ ମାତ୍ର 6 ବର୍ଷ ହେଇଥାଏ। ମାଟା ଆମର ରୋଗ ଶଯ୍ୟାରେ ଶୋଇଥାଏ, ହେଲେ ବାପା ମାକୁ ନିଦ ବଟିକା ଦେଇ ପ୍ରତିଦିନ ରାତିରେ ନୂଆ ନୂଆ ଝିଅକୁ ଧରି ଘରକୁ ଆସନ୍ତି, ଆଉ ପଚାରନ୍ତିନି ମୁଁ ଖାଇଛି କି ନାହିଁ, ଆଉ ପଚାରନ୍ତିନି ତୁ ମରିଛୁ କି ବଞ୍ଚିଛୁ। ଶେଷରେ ଗୋଟେ ସ୍ତ୍ରୀ ଲୋକକୁ ଘରକୁ ଆଣି ସେ ମତେ କଣ ପରିଚୟ ଦେଲେ ଜାଣିଛୁ?
କଣ ଅପା?
ସେ ମୋର ନୂଆ ମା ବୋଲି। ଆଉ ସେତେବେଳେ ମୋ ପାଦ ତଳ ମାଟିଟା କେମିତି ମୋ ପାଇଁ ଖଣ୍ଡ ଖଣ୍ଡ ହେଇଗଲା, ଖଣ୍ଡ ଖଣ୍ଡ ହେଇଗଲା ମୋ ପାଇଁ।
ତୁ କାନ୍ଦନା ଲୋ ଅପା, ତୁ କାନ୍ଦନା। ଏମିତି ଭୁଲ ମୁଁ କେବେ ବି କରିବିନି ଲୋ, କେବେ କରିବିନି।
ଆରେ ଅମନ, ଅନଳ ମହାପାତ୍ରର ଆମେ ଉତ୍ତର ପୁରୁଷ ନୁହନ୍ତି। ତା ଦେହ ଭୋକରୁ ଭୁଲରେ ଜନ୍ମ ହେଇଯାଇଥିବା ଦୁଇଟା ମଣିଷ ଛୁଆ। ପରିଚୟ ନଥାଉ, ଆରେ ବିନା ପରିଚୟରେ ଏଠି ବହୁତ ଲୋକ ବଞ୍ଚିଛନ୍ତି। ଏଇ ଦେଖିଲୁ, ତାଙ୍କର ବି ପରିଚୟ ନାହିଁ, ସିଏ କେମିତି ଆଶ୍ରୟ ନେଇଛନ୍ତି ଦେଖିପାରୁଛୁ?
ମୋର ପରିଚୟ ଅଛି ଲୋ ଅପା, ମୋର ପରିଚୟ ଅଛି। ତୁ ମୋର ସବୁ କିଛି, ତୁ ମୋର ପରିଚୟ ତୁ।
ହଉ ଠିକ ଅଛି, ତୁ ଭିତରକୁ ଯା। ଆଜି ବଗିଚାରେ ତତେ ଡ୍ୟୁଟି କରିବାକୁ ପଡିବ। ଆଉ ବଗିଚା କାମ ସରିଲେ ସବୁ ପିଲାଙ୍କୁ ନେଇ ପ୍ରାର୍ଥନା କ୍ଲାସକୁ ଯିବୁ। ହଁ ଶୁଣ, ଆଲୋକର ଚାକିରି ହେଇଯାଇଛି, ତାଙ୍କ କାମ ଗୁଡାକ ତତେ କରିବାକୁ ପଡିବ, ହେଲା? ଯା। ହେ ଭଗବାନ, ଯାହାକୁ ମୁଁ ଏଇ ହାତରେ ଏତେ ବଡ କରିଥିଲି, ତାକୁ ମୁଁ ଆଜି ଏଇ ହାତରେ କାହିଁକି ଏ ଭୁଲ କଲି? ମୁଁ କାହିଁକି ଏ ଭୁଲ କଲି? କାହିଁକି? ଆରେ ଆରେ ଆରେ, ଇଏ ବୋଧେ ନୂଆ ଅତିଥି।
ହଁ ମ୍ୟାଡ଼ାମ, ଇଏ ଗୋଟେ ଅଜବ ଧରଣର ପାଗଳ।
ଆଚ୍ଛା।
ଆଉ ଏ କେତେ ଦିନ ହେବ ଆସି ମୋ କ୍ଲିନିକ୍ ପାଖରେ ବସିଛି।
ହଁ।
ଆଉ ମୋ ନେମ୍ ପ୍ଲେଟ୍ରୁ ମୋ ନାଁଟାକୁ ଲିଭେଇବାରେ ଲାଗିଛି।
ଇଣ୍ଟରେଷ୍ଟିଂ।
ଆଚ୍ଛା ମ୍ୟାଡ଼ାମ, ମୁଁ ଭାବୁଛି ଆର କେଉଁ ଡାକ୍ତର ସହିତ ସମ୍ପର୍କ ଥିଲା, ଆଉ ନିଜେ ଜଣେ ଡାକ୍ତର, ଆଉ କୌଣସି କାରଣରୁ ପାଗଳ ହେଇଯାଇଛି।
ଆଚ୍ଛା, ତମ ନାଁ କଣ?
ମୋ ନାଁ?
ହଁ।
ମୋ ନାଁ ମିଛୁଆ।
ମିଛୁଆ?
ହଁ। ନା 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 ନା, ମୋ ନାଁ ହେଉଛି ସତିଆ।
ସତିଆ?
ହଁ। ଏ ନା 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 ନା, ମୋ ନାଁ ହେଉଛି ଗଛ। ନା ନା, ମୋ ନାଁ ହେଉଛି ମାଛ। ନା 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 ନା, ମୋ ନାଁ ରେଳଗାଡ଼ି। ନା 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 ନା, ମୋ ନାଁ ହେଉଛି କଉଡ଼ି। କଉଡ଼ି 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 କଉଡ଼ି, ଏ କଉଡ଼ି, ଏ ବଢ଼ିଆ ନା, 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 ବଢ଼ିଆ ନା।
ଆଚ୍ଛା ମ୍ୟାଡ଼ାମ, କ'ଣ ଗୋଟେ ନାଁ ଏଣ୍ଟ୍ରି କରିବା?
ଆଙ୍କ ନାଁ, ହଁ, ଆଙ୍କ ନାଁ ଆନନ୍ଦ ଦେଇଦିଅ।
ନା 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 ନା, ମୁଁ ଆନନ୍ଦ ନୁହଁ, ମୁଁ ଆନନ୍ଦ ନୁହଁ।
ଆସ ଆସ କହୁଛି, ଭିତରକୁ ଆସ। ତମର ସେଠି ନା ବହୁତ ବନ୍ଧୁ ଅଛନ୍ତି, ଆସ।
ନା ନା ନା, ମୁଁ ଭିତରକୁ ଯିବିନି। ସେଠି ନା, ସେଟା ବହୁତ ଅନ୍ଧାର। ମୁଁ ଏଇଠି ଆଲୁଅ ଅଛି, ମୁଁ ଏଇଠି ଖେଳିବି, ଏଇଠି ଏଇଠି।
କଣ କହିଲ? ମୁଁ ଖାଇବି?
ହଁ।
କଣ ଖାଇବି? କଣ ଖାଇବି? ମୁଁ ଗୋଡ଼ି ଖାଇବି। ହଁ, ଗୋଡ଼ି ଖାଇବି। ଗୋଡ଼ି ଖାଇଲେ ମୋ ପେଟରେ ପାହାଡ଼ ହବ, ପାହାଡ଼। ସେଥିରୁ ଝରଣା ଝରଣା ଝରିବ। ବଢ଼ିଆ ହବ, ବଢ଼ିଆ ମଜା ହବ, ବଢ଼ିଆ ମଜା ହବ, ବଢ଼ିଆ ମଜା ହବ, ବଢ଼ିଆ ମଜା ହବ।
ଆସ ଆସ କହୁଛି।
ନା, ମୁଁ ଯିବିନି।
ଆସିବନି?
ଆରେ ଯାଅ, ଭିତରକୁ ଯାଅ।
ଆସ। ଆସ କହୁଛି।
ଆରେ ଭିତରକୁ ଯାଅ କହୁଛି।
ତା ନହେଲେ ମୁଁ ତୁମକୁ ଇଞ୍ଜେକ୍ସନ ଦେଇଦେବି।
ଏ ନାଇଁ ନାଇଁ, ମୁଁ ଇଞ୍ଜେକ୍ସନ ନେବି, ଇଞ୍ଜେକ୍ସନ ନେବିନି, ମୁଁ ଇଞ୍ଜେକ୍ସନ ନେବିନି। ନାଇଁ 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 ନାଇଁ।
ଚୁପଚାପ ମୋ ସହିତ ଭିତରକୁ ଚାଲ, ଚାଲ, ଆସ ଆସ କହୁଛି।
ଯାଅ, ଭିତରକୁ ଯାଅ।
ତମେ ଆସୁନ।
କାହିଁକି?
ସେ ବା ମତେ ମାରିବ।
ନାଇଁ ବାବା ନାଇଁ, ସେ ବହୁତ ଭଲ ଲୋକ, ତମକୁ ଜମା ମାରିବେନି। ଯାଅ, ଭିତରକୁ ଯାଅ କହୁଛି। ମଣିଷ ଜୀବନରେ କେତେବେଳେ ଅଘଟଣ ଘଟଣ ଘଟିବ ସେ କଥା କେହି ବି କହିପାରିବେନି, କେହି କହିପାରିବେନି।
ଦିଦି।
ଆରେ ଆଲୋକ, ଶୁଣ, ତମ ଦାୟିତ୍ୱ ମୁଁ ଅମନକୁ ଦେଇଦେଇଛି। ଏଇନା ତ ତମ କଥା ହଉଥିଲୁ।
ହୁଁ।
ହଁ।
ହଁ ଦିଦି, ମୁଁ ଭାବିଲି ଆଜି ଚାକିରି ଜଏନ୍ କରିବା ପୂର୍ବରୁ ମୁଁ ତମଠାରୁ ଆଶୀର୍ବାଦ ନେଇଯିବି।
ନାଇଁ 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 ନାଇଁ, ପ୍ରଥମେ ବାପା ମାଙ୍କଠୁ ଆଶୀର୍ବାଦ ନେଲେ ପିଲାମାନଙ୍କର ମଙ୍ଗଳ ହୁଏ।
ନେଇଛି ଦିଦି, କିନ୍ତୁ ତମ ସବୁ ପରେ ତମେ ଯାହା ମୋ ପାଇଁ କରୁଛ ଆଉ କେହି ବି କରିବେନି। ତମର ନୀତି, ଆଦର୍ଶ, ସ୍ନେହ, ଶ୍ରଦ୍ଧା ଯେଉଁଥିପାଇଁ ମତେ ଆଜି ପୋଲିସ ଅଫିସର ଭାବରେ ଠିଆ କରେଇଛି।
ପୋଲିସର ଆମ ଦେଶ, ଆମ ସମାଜ ପାଇଁ ଅନେକ ଦାୟିତ୍ୱ ରହିଛି। ଶୁଣ ଆଲୋକ, ଯେତେ ପ୍ରେସର ପଇଲେ ବି, ଯେତେ ନିଜର ଲୋକ ହେଲେ ବି, ତମ କର୍ତ୍ତବ୍ୟରୁ ତମେ କେବେ ବି ଅବହେଳା କରିବନି।
ନାଇଁ।
ହେଲା?
ନାଇଁ ଦିଦି, ତମ କଥାକୁ ମୁଁ ଅକ୍ଷର ଅକ୍ଷର ବି ପାଳନ କରିବି।
ଆଚ୍ଛା।
ନିଶ୍ଚୟ।
ସେ ବିଶ୍ୱାସ ତମ ଉପରେ ଅଛି ଆଲୋକ। ସେଦିନ ମୁଁ ବନ୍ୟା ରିଲିଫରେ ବ୍ୟସ୍ତ ଥିଲାବେଳେ ତମେ ଯେମିତି ଟ୍ରେନିଂରୁ ଛୁଟି ଆସି ସବୁ କାମକୁ ପଛରେ ପକାଇ ମତେ ସାହାଯ୍ୟ କରିଥିଲ ନା?
ଖାଲି ସେତିକି ନୁହଁ ଦିଦି, ମୋ ପୋଲିସ ଜୀବନରେ ମୁଁ ଯେତେବେଳେ ବି ଅବସର ପାଇବି, ଘରକୁ ନୁହଁ, ମୁଁ ଏଇଠିକି ଆସିବି ଆଉ ଏଇଠି ଅନାଥ ଆଉ ପାଗଳ ଆଉ ନିଶାସକ୍ତ ଲୋକମାନଙ୍କୁ ସେବା ମୁଁ ନିଶ୍ଚୟ କରିବି।
ଠିକ ଅଛି, ତମେ ଏଥର ଯାଅ। ଫାଷ୍ଟ ଡେରେ ଠିକ ସମୟରେ ଡ୍ୟୁଟି କରିବା ଉଚିତ।
କିନ୍ତୁ ଦିଦି, ଆଉ ଗୋଟେ ଦାୟିତ୍ୱ।
କ'ଣ କୁହ?
ମୋ ବଡ଼ ଭାଇ ଏଇଠି କିଛି ଦିନ ରହିବେ, ଭାରି ଭଲ ମଣିଷ ସିଏ। କିନ୍ତୁ ବେଳେ ବେଳେ କ'ଣ ତାଙ୍କ ମୁଣ୍ଡକୁ ପଶୁଛି କେଜାଣି, ସବୁବେଳେ କହୁଛନ୍ତି ଘରେ କାହାକୁ ଯାଇ କାହାକୁ ମାରିଦେବି। ଆଉ ମୁଁ ଭାବୁଛି ସେ ଏଇଠି ରହିଲେ ତାଙ୍କ ମୁଣ୍ଡଟା ଠିକ୍ ହେଇଯିବ। ହଁ ଭାଇ, ଦିଦି, ଆଉ ଗୋଟେ ବଡ଼ ଇଣ୍ଟରେଷ୍ଟିଂ କଥା ହେଲା, ଭାଇ ଆମର ବାହାଘର କଥା ନା ଶୁଣିଲେ ନା କୁଆଡ଼େ ଯାଇ ଲୁଚୁଛି ଯେ ଲୁଚୁଛି।
ଆଚ୍ଛା।
ଭାଇ।
ଆରେ ଆଲୋକ, କାଇଁ ଏକଥା ତ ଆଗରୁ କେବେ କହୁନଥିଲ?
କିନ୍ତୁ ଦିଦି, ଏସବୁ ସମସ୍ୟା ହେଲା ଯେବେ ଆମ ଘରେ ବାହାଘର କଥା ଉଠିଲା।
ହଁ।
ମୋ ଝିଅ ବେଶୀ ସମୟ ଠିଆ ହେଇପାରିବିନି। ମୁଁ ଗ୍ୟାରେଜ ଯିବି, ମୋ ଘରେ କେତେ କାମ।
ନା, ତୁ ଆଉ ଗ୍ୟାରେଜକୁ ଯାଇପାରିବୁନି, ତୁ ଆଜିଠାରୁ ଏଇଠି ରହିବୁ।
ତୋ ମନକୁ ମୁଁ ଗ୍ୟାରେଜ ନ ଗଲେ ଘର ଚଳେଇବୁ କେମିତି? ଶୁଣ ଶୁଣ, ମୁଁ ଯଦି ଗ୍ୟାରେଜ ନ ଯିବି ତୁ ଘର ଚଳେଇ ଦେବୁ? ଶୁଣ, ମୋର କିଛି ହେଇନି, ମୋର କିଛି ହେଇନି। ମୁଁ କଣ କିଛି ଭୁଲ କରିଛି ନା କଣ?
ନା, ତୁ କିଛି ଭୁଲ କରିନୁ, କିନ୍ତୁ ତୁ ଘର ଅପେକ୍ଷା ଏଠି ରହିଲେ ସବୁଠାରୁ ଶାନ୍ତି ପାଇବୁ।
ପୋଲିସ ଚାକିରି କଲୁ ବୋଲି ତୁ ମୋଠୁ କାମ ଛଡ଼େଇ ନେବାକୁ ବସିଛୁ? ଏଇ ଏଇ, ଏଇ, ମୁଁ ଯଦି ଗ୍ୟାରେଜ ନ ଯିବି ତାହେଲେ ଘର ଚଳିବ କେମିତି? ବାରେ ବା! ଶୁଣୁ, ମୁଁ ଯଦି ଦିନେ କାମ ମାରା କରିଦେବି ନା, ତାହେଲେ ସେ ଲୋକଟା ଗ୍ୟାରେଜ ବୋଲା ଆଉ କାହାକୁ ରଖିଦବ। ହଁ।
ଓ ମାଇ ଗଡ୍!
ଶୁଣ, ତମେ ଦିନେ ଦି ଦିନ ଏଇଠି ରୁହ, ତାପରେ ଚାଲିଯିବ।
ମୁଁ କାଇଁ ଏଠି ରହିବି?
ଦିଦି, ମୋର ଟାଇମ୍ ହେଇଗଲାଣି, ମୁଁ ଆସୁଛି।
Best of luck.
Thank you ଦିଦି, ଆସୁଛି ଭାଇ, ଏଇଠି ରହି, କୁଆଡ଼େ ଯିବୁନି।
ଆରେ ମତେ ଏମିତି ଚାହିଁ କଣ ଦେଖୁଛ?
ମାୟା।
ମାୟା।
ନାରୀ।
ନାରୀ।
ନାରୀ ପାଣି, ନାରୀ ମାୟା ବଢି ପାଣି। ତମକୁ ବିଶ୍ୱାସ କରି ମୁଁ ଏଠି ରହିବିନି, ମୁଁ ଗ୍ୟାରେଜ ଯିବି।
ଏକଥା ତମକୁ କିଏ କହିଲା? ତମ ବୋଉ ତ ଜଣେ ନାରୀ ନା।
ମୋ ବୋଉ ଜମା ଭଲ ଲୋକ ନୁହଁ, ତାର ଆଉ ଗୋଟେ ଲୋକ ସହିତ ଖରାପ ସମ୍ପର୍କ ଅଛି। ହଁ, ମୁଁ ନିଜେ ଦେଖିଛି, ମୋ ବୋଉ ଜମା ଭଲ ଲୋକ ନୁହଁ।
ଶୁଣ, ବଡ ମାନଙ୍କ କଥା ଲୁଚି ଲୁଚି ଦେଖିବା ଜମା ଠିକ ନୁହେଁ।
କୋଉ ବହିରେ ଲେଖା ହେଇଛି? କୋଉ ବହିରେ ଲେଖା ହେଇଛି ବଡ ମାନଙ୍କ କଥା ଲୁଚି ଦେଖିବା କଥା ନୁହେଁ? କୋଉ ବହିରେ ଲେଖା ହେଇଛି? କୋଉ ବହିରେ? ବଡ ମାନଙ୍କ ଭୁଲ କଣ? ଭୁଲ ନୁହଁ।
ଶୁଣ, ଏଠି ଏତେ ବଡ ପାଟି କରନ୍ତିନି। ଏଇଟା ହଉଛି ଆନନ୍ଦ ନିବାସ।
ମୁଁ ରାଗିଗଲେ ବଡ ପାଟି କରେ।
ଦେଖିଲ, ଶୁଣ, ଦେଖିଲ ଏଠି କେତେ ଲୋକ ଅଛନ୍ତି, କାହା ପାଟି ଶୁଭୁଛି? ତମେ ଆଉ କେବେ ବି ପାଟି କରିବନି।
ହଁ, କରିବି। ରାଗିଲେ ନା ମୁଁ ଭାରି ବଡ ବଡ ପାଟି କରେ।
ନାଇଁ, ତମେ ଜମା ରାଗିବନି। ତମେ ରାଗିଲେ ତମ ଦେହ ଉପରେ ଖରାପ ପ୍ରଭାବ ପଡିବ।
ଭାଇ, ମୁଁ ଗ୍ୟାରେଜ ଯିବି, ମୋର ସେଠି କେତେ କାମ।
ଯିବନି କିଏ ମନା କଲା? ଦିନେ 2 ଦିନ ପରେ ତମେ ଚାଲିଯିବ।
ମୁଁ ନଗଲେ ମୋ ବୋଉ ପା ଉପାସେ ରହିବ, ମତେ ଖୋଜିବ ସିଏ।
କାହିଁକି? ମୁଁ ତମ ବୋଉକୁ ଖବର ଦେଇଦେବି।
ତମେ କାହିଁକି?
ପୁଣି ପାଟି କଲ। ଚାଲ।
ଗ୍ୟାରେଜ ଯିବି।
ନାଇଁ, ତମେ ଯାଇପାରିବନି। ଚାଲ, ଭିତରକୁ ଚାଲ।
ନା, ମୁଁ ଯିବିନି।
ତମେ ଏଇଠି ରହିବ।
ନା, ମୁଁ ରହିବିନି।
ତମେ ରହିଲେ, ଏଇଠି ରହିଲେ ତମେ ଭଲ ମଣିଷ ହବ, ଭଲ କଥା ଶିଖିବ। ଶୁଣ, ଆଜି ସନ୍ଧ୍ୟାରେ ଆମେ ସମସ୍ତେ ମେଳାକୁ ଯିବି, ତମେ ବି ଆମ ସାଙ୍ଗରେ ଯିବ। ସେଠି ବହୁତ ଦୋକାନ ଅଛି ଆଉ ଭଲ ଜିନିଷ ବିକ୍ରି ହଉଛି। ସେଠିକି ଗଲେ ନା ବହୁତ ମଜା ହବ।
ମୁଁ ତ ପଇସା ଆଣିନି, ମୁଁ ମେଳାରୁ ସବୁ କିଣିବି କେମିତି?
ଆସ। କାହିଁକି? ମୁଁ ତମକୁ ପଇସା ଦେବି। ହଁ।
ତମେ ମତେ କଉଡ଼ି କିଣିଦବ?
କଉଡ଼ି?
କଉଡ଼ି କିଣିଦବ?
ହଁ, ମୁଁ ତମକୁ ସବୁ ଦେବି। ତମର ଯାହା ଦରକାର ମୁଁ ତମକୁ ସବୁ ଜିନିଷ କିଣିଦେବି। ଚାଲ, ଭିତରକୁ ଚାଲ।
ଏ ଛୁଇ ମୁଇ ଛୁଇ ମୁଇ, ଏ ତାର ମୋର ଖୋଲୁ ନା, ଏ ପରେ ମୁଇ ଛୁଇ ମୁଇ ଛୁଇ ମୁଇ ତାର ମୋର ଖୋଲୁ।
ଓଇ,
କୁହ,
ତୋ ଗୁରୁ କୁଆଡ଼େ ଗଲେ ଭାଇ?
ସାଇନ ବୋର୍ଡଟା ପଢିକିରି ଆସିଛ ନା ନାଇଁ?
ଓ shut up! ମୁଁ ଯାହା ପଚାରୁଛି ମୋ କଥା ଉତ୍ତର ଦେ।
ମୁଁ ପରା କହିଲି ଯା ପଦାରୁ ଭଲ କି ସାଇନ ବୋର୍ଡ ପଢିକି ଆସିବୁ, ଏଠି କେବଳ ମହିଳା ମାନଙ୍କର ଗାଡି ସଜଡ଼ା ଯାଏ।
ହାଇ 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 ହାଇ, ଏଠିକା ଏଠିକା ଭାଇ।
ଆଜ୍ଞା, ପୋଲିସ ବାଲାଙ୍କ ଗାଡି ଏଠି ସଜଡ଼ା ଯାଏ। ଗୁରୁ କହିଛନ୍ତି ପୋଲିସ, ଓକିଲ, ଡାକ୍ତର, ଦାଦା ଏମାନଙ୍କ ପାଇଁ ଅକାଳ ନିୟମ ନାସ୍ତି।
ହାଇ, ମୁଁ ଗାଡ଼ି ଏଠି ସଜାଡ଼ିକୁ ଆସିନି।
ଆଉ
ତ ଗୁରୁ କୁଆଡ଼େ ଗଲେ?
ଆଜ୍ଞା କୁହନ୍ତୁ, ମୁଁ ଭଲ ଲେଡିଜ ମିସ୍ତ୍ରୀ, ଭଲ ଲେଡିଜ କାମ କରେ। ଆଉ ଆଜ୍ଞା ଭଲ ମୁଁ ସଜାଡ଼ି ଆଜ୍ଞା ଗାଡ଼ି ସଜାଡ଼ି ଆଜ୍ଞା କୁହନ୍ତୁ।
ହାଇ ଶୁଣ, ତମ ଗ୍ୟାରେଜ ସାମ୍ନାରେ ସେଦିନ ଯୋଉ ଦିଟା ଲୋକ ମରିଗଲେ, କ'ଣ ତା ଭିତରେ ଜାଣିଛୁ?
ଆଜ୍ଞା, ସେଦିନ ସକାଳୁ ଆସି ମୁଁ ଯେମିତି ଦେଖିଲି ଆଜ୍ଞା, ସାଙ୍ଗେ ସାଙ୍ଗେ ଥାନାରେ ଖବର ଦେଇଛି ନା, ମୁଁ ଭାରି ସାହସିଆ ପିଲା ଆଜ୍ଞା। ହଁ ଦେଇଛି।
ତୁ ତାହେଲେ ଥାନାରେ ଖବର ଦେଇଛୁ?
ଆଜ୍ଞା।
ତାହେଲେ କ'ଣ ଜାଣିଛୁ ବାବଦରେ କହ?
ଆଜ୍ଞା, ସେଦିନ ରାତିରେ ମୁଁ ଥିଲି ନା କ'ଣ?
ହଁ, ତାହେଲେ ତମ ଗ୍ୟାରେଜରେ ରାତିରେ କ'ଣ କେହି ରୁହନ୍ତିନି?
ଆଜ୍ଞା ରୁହନ୍ତି, ବାପା କହିଛନ୍ତି ମରିଯିବୁ ପଛେ ମିଛ କହିବୁନୁ। ଆଜ୍ଞା, ସବୁଦିନ ରାତିରେ ମୁଁ ଏଇଠି ରୁହେ, ହେଲେ ସେଦିନ ରାତିରେ ଆଜ୍ଞା ମୁଁ ନଥିଲି।
ତୁ ନଥିଲୁ?
ନାଇଁ ଆଜ୍ଞା।
ସେଦିନ ରାତିରେ ତାହେଲେ ତୁ ନଥିଲୁ?
ନାଇଁ ଆଜ୍ଞା, ଏଇଠି ପୋଲିସ ବାବୁ ମୋ ବୋଉ ଥରେ ମାରିଥିଲା ବୋଲି 21 ଦିନ ଜ୍ୱର ହେଇଥିଲା। ଆଉ ଯଦି ଆପଣ ମତେ ମାରନ୍ତି ନା, 41 ଦିନ ଜ୍ୱର ହବ। ଆଉ ଜ୍ୱର ହେଇ ଯଦି ମୋର କିଛି ପାର୍ଟସ ଖରାପ ହେଲା ନା, ଏ ଲେଡିଜ ମାନଙ୍କୁ ନେଇ ମୁଁ ଆପଣଙ୍କ ଥାନା ସାମ୍ନାରେ ଅନଶନ କରିବି, ଚାକିରି ଖାଇଦେବି ଆପଣଙ୍କର ଚାକିରି।
କ'ଣ କରିବୁ ଭାଇ?
ଚାକିରି ଖାଇଦେବି।
ଅନଶନ କରିବୁ, ମୋ ଚାକିରି ଖାଇଦେବୁ ନାଇଁ?
ଗୁରୁ, ଗୁରୁ କୁଆଡ଼େ ଗଲା?
ମାଇଲା?
ମାଇଲେନି ଗୁରୁ, ତୁକୁ ମାଇଲେ।
କିରେ, ଗାଡ଼ିଟା ସଜାଡ଼ି ଦେଲୁନି?
ଗାଡ଼ି ହେଇଥିଲେ ସଜାଡ଼ି ଦେଇଥାନ୍ତି ଗୁରୁ, ଗାଡ଼ି ନୁହେଁ ବାଡ଼ି।
ବାଡ଼ି।
ହଁ।
ଶୁଣ, ତମ ଗ୍ୟାରେଜ ସାମ୍ନାରେ ସେଦିନ ଦିଟା ଲୋକଙ୍କୁ କିଏ ପୋଡ଼ି ମାରିଦେଇଛି, କଣ ଜାଣିଛ ଭିତରେ?
ଆଜ୍ଞା, ସେ ବାବଦରେ ଆମେ କିଛି କହିପାରିବୁନି ଆଜ୍ଞା।
ତମେ ଜାଣିନ? ରାସ୍ତା ଏପଟରେ ତମ ଗ୍ୟାରେଜ, ରାସ୍ତା ସେପଟରେ ଲୋକଟା ଜଳିଗଲା, ଅର୍ଥାତ୍ ତମେ ଜାଣିପାରିଲନି କେମିତି?
ନା ଆଜ୍ଞା, କିଛି ଜାଣିନି।
କିଛି ଜାଣିନ? ତମେ ଜାଣିନ କିଛି?
ନା, କିଛି ଜାଣିନି।
ହଁ,
କିଛି ସେ ବାବଦରେ କହିପାରିବୁନି।
ଆଉ ଜାଣିପାର?
ନା।
ଗୁରୁ।
କିରେ, ଚିହ୍ନିଲୁଣି?
କଣ?
ଏଇ ବାବୁ କେଇଦିନ ହେଲା ଆମ୍ବୁଲାନ୍ସ ପମ୍ପଚର ମାରିବାକୁ ଆସିନଥିଲେ?
ଇରେ ହଁ ତ, ଏ ଶୁଆ ମାରା ଭୟରେ ମୁଁ ଜାଣିପାରୁନଥିଲି। ଏଇଠି ବାବୁ, ଆପଣ ଆଗରୁ ପୋଲିସ ଥିଲେ ମାଷ୍ଟର ହେଇଗଲେ ବା?
ହଁ,
ଆଜ୍ଞା।
ମୁଁ ଯାହା ପଚାରୁଛି ମୋ କଥାର ଉତ୍ତର ଦିଅ, ନହେଲେ ଥାନାକୁ ଚାଲ।
ହେ, ଥାନାକୁ? କିରେ, ସକାଳୁ 5 ମିନିଟ ହେଲା ହଡ଼ା ଗୁହାଳୁ ପିଟିନି, ପୁଣି ଆପଣଙ୍କ ସାଙ୍ଗରେ ଥାନାକୁ ଯିବୁ? ଆପଣଙ୍କର ଯୋଉ ଏସପି ମ୍ୟାଡାମ, ତାଙ୍କ ଗାଡି ବି ମୋରି ପାଖରେ ସଜଡ଼ା ହୁଏ।
ହଁ,
ହଁ।
ଏ ବୁଢା,
ଇରେ ବାପା, ଇରେ ବାପା, ମତେ ମାରିବୁ ନା।
ତୁ ବହୁତ ଖେଳୁଆଡ଼ ଅଛୁ ନୁହଁ? ବହୁତ ଖେଳୁଆଡ଼ ଅଛୁ।
ନାଇଁ ଆଜ୍ଞା, କିଛି କହିପାରିବିନି।
ଗୁରୁ, ଗୁରୁ, ଇଏ ଝିଅ ଆ ପାଖରୁ 1000 ଟଙ୍କା ନେଇଥିଲା ବୋଧେ, ମନେ ପଇଲା ମୋର।
ଆଜ୍ଞା। ହଁ ହଁ ଆଜ୍ଞା, ହଁ। ଅନିତି, ମନ ପଇଲା ରେ। ହିରେ, ସେଦିନ ସେ ଯୋଉ ଝିଅଟାରୁ 1000 ଟଙ୍କା ଜରିମାନା ନେଇନଥିଲା, ହିରେ, ସେଇ ବାବଦରେ ହିରେ ଇଏ ଚିତ୍ରାଳୁରୁ ପୋଲିସ ଡ୍ରେସ ଆଣି ଆମକୁ ମିଛରେ
ହଁ, ଆମ ଥାନା ତ ଜଣେ କାଳିଆଇ ପୋଲିସ ବାବୁ ଅଛନ୍ତି।
ହିରେ ହଁ ରେ, ହିରେ, ତାଙ୍କ ଝିଅ ଗାଡି ମୋରି ପାଖରେ ବି ସଜଡ଼ା ହୁଏ।
ଆବେ ହେ ମିଛ ପୋଲିସ, ତୁ ମତେ ବାଡ଼େଇ ସାରିଲୁଣୁ। ଆବେ ହେ, ପକାବେ ତ ବାଡ଼ି ତଳୁ। ଆବେ ପକା ତ ବାଡ଼ି ତଳୁ, ପକା ତଳୁ, ପୁରା ତଳୁ କର, ତଳୁ କର। ଆବେ ତୁ ମତେ ବାଡ଼େଇ ସାରିଲୁ, ତୋତେ ମୁଁ ଛାଡ଼ିବିନି।
ଲଗା ଲଗା ରେ ଅନିତି, ମୁଁ ଅଛି।
ଆବେ ଚିତ୍ରାଳୁ ଡ୍ରେସ ଭଡ଼ା ଆଣି ଭାବି ତୁ ମତେ ମାରିଦବୁ?
ହଁ
ହଁ, ତୁ ଅନିତିକୁ ଚିହ୍ନିନୁ ମ। ହଁ, କରାଟି ଶିଖିଛି, ଛାଡ଼ିବିନି ତ ଦାନ୍ତ ସବୁ ଯାକ ଆଜି ଗଳେଇ ପକେଇବି।
ନା, ମିଛରେ ଗୋଟା ଶୁଖିଲାଟାରେ ଆସି ଧରିକି ଦେଖାଇଛୁ। ଆରେ ଅନିତି, ଲଗା ଆଉ ଢିଲା ଦେ ନା, ମିଛରେ ଗୋଟା ଧରିକି ଲଗେଇଛୁ।
ଓ ଗୁରୁ, ଚାଲିବ ନାଇଁ ଥାଉ, ମୁଁ ହାତରେ ମାରିଦେବି।
କଣ କହିଲୁ?
କାଠ କରିଦେବେ।
କଣ କହିଲୁ?
ଆଜ୍ଞା।
ମୁଁ ଚିତାଳୁ ଡ୍ରେସ୍ ଆଣି ଭିଡ଼ିଓ ପିନ୍ଧିଛି?
ନାଇଁ ଆଜ୍ଞା, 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 ସତରେ।
ମୁଁ ଚିତାଳୁ ଡ୍ରେସ୍ ଭଡ଼ାରେ ଆଣି ପିନ୍ଧିଛି ନାଇଁ।
ଝିଅକୁ କାଠ କରିଦେ।
ଆବେ
ଇଏ ମୋରି ଘର ଭିତରେ ବସିକି କଣ ମାରଧର ଆରମ୍ଭ କରିଦେଲଣି?
ଆବେ ସେ ଗ୍ୟାରେଜ ବାବଦରେ ତୁ କଣ, ସେ ମର୍ଡର ବାବଦରେ କଣ ଜାଣିଛୁ?
ଇଏ ଆଜ୍ଞା, କିଛି ଆମେ କହିପାରିବୁନି, କିଛି ଜାଣିନୁ ଆଜ୍ଞା, କିଛି ଆଜ୍ଞା
କିଛି ଜାଣିନୁ? କିଛି ଜାଣିନୁ ତୁ? ଆବେ ଆବେ
କିଛି ଆଜ୍ଞା ଜାଣିନୁ ଆଜ୍ଞା, କିଛି ଜାଣିନୁ।
କିଛି ଜାଣିନୁ? କିଛି ଜାଣିନୁ? କୁହ ଭାଇ, କଣ ଜାଣିଛୁ କୁହ।
କହୁଛି ଆଜ୍ଞା, କହୁଛି ଆଜ୍ଞା, କହୁଛି। ଇଏ ମାସେ ହେଲା ଆଉ ଗୋଟେ କାଳିଆ ଭାଇ ଭେଣ୍ଡା ଟୋକାଟା ଆସି ରହିଛି। ଇଏ କଣ ସେ ତା ନାଁଟା
କିଏ ସେ ଟୋକା? ଆବେ କିଏ ସେ ଟୋକା?
ମୁଁ କହିପାରିବିନି, ତା ନାଁଟା କଣ? କଣ ନୀତି କହେ?
ଆଜ୍ଞା, ଆଜ୍ଞା, ସେ 3 ଦିନ ଟିକେ ଆସିନି ଆଜ୍ଞା।
3 ଦିନ ଆସିନି?
ନାଇଁ ଆଜ୍ଞା।
ତାହେଲେ ସେ ଟୋକା କିଏ? ତା ପରିଚୟ କଣ ଭାଇ?
ଆଜ୍ଞା, ତା ନାଁ ଅଶୋକ ଆଜ୍ଞା।
ମୋର ଗୋଟେ ଜଣାଶୁଣା ଲୋକର ପୁଅ, ଆମ କ୍ୟାପିଟାଲ ହାଇସ୍କୁଲର ଅଙ୍କ ମାଷ୍ଟର ଆଦିତ୍ୟ ବାଙ୍କ ପୁଅ ବୋଲି ତାଙ୍କ ଘରେ ଆଣି ରଖିଥିଲି। ଏମିତି ଶୁଖିଲାରେ କାହିଁକି ବାପା ବାଡ଼େଇକିରି କୋବଣା ଦେଲୁ ରେ?
ତାହେଲେ ତମେ ସେଦିନ କେହି ନଥିଲ?
ଆଜ୍ଞା, କେହି ନଥିଲୁ। ମିଛ ଆଜ୍ଞା କହିବିନି ମୁଁ, ମିଛ କହିଲେ।
ହଁ ଶୁଣ ସେ ଟୋକା ଆଇଲେ ମତେ ତମେ ଖବର ଦବ।
ଆଜ୍ଞା, ହଁ, ମୁଁ ଆଜ୍ଞା ନିଜେ ଯାଇ ଆପଣଙ୍କୁ ଖବର ଦେବି ସାଙ୍ଗେ ସାଙ୍ଗେ।
ଭାଇ ତାହେଲେ ଏଇ ଗ୍ୟାରେଜରେ କାମ କରୁଥିଲା ନାଇଁ? ହଁ ଶୁଣ, ସେ ଟୋକା ଆଇଲେ ତମେ ମତେ ଖବର ଦବ।
ହଁ ଆଜ୍ଞା, ମୁଁ ନିଜେ ନିଜେ ଯିବି।
ତମେ ନିଜେ ନାଇଁ ଯେ ମତେ।
ହଁ, ମୁଁ ସାଙ୍ଗେ ସାଙ୍ଗେ ଯିବି, ମୁଁ ଖବର ଦେବି। ଯା ରେ ରାଣ୍ଡି ପୁଅ ଯା, ତ ବଂଶ ବୁଢୁରେ ଶୁଖିଲାଟାରେ ବୁଢାଟାକୁ ଖୋପିଲୁ ଯେ ଖୋପିଲୁ। ଏ ଅନୀତି।
ଅନୀତି, ମୁଁ ଚାଲି କାମ କରି।
ହଁ ଅନୀତି, ରେ ବାବା, ରେ ବାବା, ଟିକେ ଶୁଣ।
କାଇଁ ଡାକୁଛ ପଛରୁ? ସେ କଣ ମାଡ଼ ଖାଇ ଏଠି ରହିକି ପୋଲିସ ପାଖରେ ମାଡ଼ ଖାଇ କଣ ଚେହେରା ଦେଖେଇବି? ହାଁ, ଯାହା ତ କରୁଛ କରୁଛ, ଟଙ୍କା ତ ଦଉନା, ଦରମା ଜମାରୁ କମ ଦଉଛ, ତା ଦେହରେ ଶଳା ପୋଲିସ ବାଡ଼େଇବ। ଇଏ ଯୋଉ ଭଳିଆ ଅବସ୍ଥା କରିଛି ଦେଖିଲ, ପୁରା ଗୋଟା ଗୋଟା ବୋଲ୍ଟ ପଡିଛି, ଗଳି ପଡିଛି ନା କଣ ଆଉ?
ଆରେ ସେତିକି କଣ, ମୁଁ ଦେଖୁନି କେମିତିଆ କୋବଡ଼ା ଚଢେଇଛି ବୁଢାଟା।
ଆଉ ଖାଲି କଣ ମତେ ଏକା ମାରିଥାନ୍ତା, ତମକୁ ମାରିନଥାନ୍ତା ନା କଣ ଭାବୁଛ ବୋଧେ? ଆଉ ଇଏ ମୁଁ ଆଉ କାମ କରିବିନି।
ହେ, କାଇଁ କରିବୁନୁ?
ନାଇଁ, ମାଡ଼ ଖାଇପାରିବି ନା।
କଣ ମାଡ଼ ଖାଇଲୁ ବୋଲି କିଏ ତୋ ଦିହଟା କଣ ଗରି ହେଇଗଲା?
ଆଉ ହବନି, ଗୋଟା ଗୋଟା ବୋଲ୍ଟ ଗଳି ପଡି, ଚାରିଟା ଖଣ୍ଡେ ଗଳି ପଡିଛି ସବୁ।
ଗରି ହେଇଗଲା।
ଆଉ
ଇରେ ଥାନା ତ ପାଖରେ, ସେ ଚେକ୍ ପୋଷ୍ଟ ବି ପାଖରେ। ଇରେ ଆମ ନୂଆ ସାହିର ଅରୁଣ ବି ଅଛି। ଇରେ ତାକୁ କହିକିରି ଦିନେ ନାହିଁ ଦିନେ ପାନେ ଦବା। ଇରେ ତାଙ୍କ ଗାଡି ଦିନେ ନାହିଁ ଦିନେ ଖରାପ ହବ।
ହଁ।
ଏଇଠିକି ଆଣିବ।
ତାପରେ କଣ ହବ?
ଇରେ ତୁ ସେତିକି ବୁଝିପାରୁନୁ, ତା ଚକ ଢଙ୍ଗ ଲଗାଇ ତା ନଟ ବୋଲ୍ଟ ଯାକ ସବୁ ବିକିଦବା।
ତାପରେ?
ତାକୁ ବିକି ଦେଇ
କଣ କରିବା?
ପଇସାରେ ଯାହା ହବ ଛେଳି କଲିଜା ଆଣି ଖାଇଦବା। ଇରେ ବାପା ଅନୀତି, ଜମା ମନ ଦୁଃଖ କରନା, ଯୋଉ ଚେହେରାକୁ ସେଇ ଚେହେରା।
ଆଜ୍ଞା। ବୁଝିଲ ଗୁରୁ, ତମେ ଟିକେ ସାହସ ଦେଲେ ନା, ଇଏ ତା ଗାଡ଼ିଟାକୁ ମୁଁ ଟୋଟାଲ ଉପରେ ବିକିକି ଖାଇଦେବି।
ଓହୋ, ଆରେ ଇଏ ପିଲାମାନଙ୍କ ଖବର ରଖିପାରୁନି, ତାର ମା ହବାର ଯୋଗ୍ୟତା ନାହିଁ।
ପିଲାମାନେ ବଡ ହେଇଗଲେ, ତାଙ୍କ ମୁଣ୍ଡ ଉପରକୁ ହାତ ପାଇଗଲା, ମୁଁ କଣ କରିବି?
ଏ!
ତମେ ତ ବାପ ତା ଖବର ରଖୁନ।
ମତେ ରଗାନା କହୁଛ ଅହଲ୍ୟା? ଆରେ ଘର ଭିତରେ ମାର ଭୂମିକା ପିଲାମାନଙ୍କ ପ୍ରତି ଅତି ଗୁରୁତ୍ୱପୂର୍ଣ୍ଣ। ଆରେ ପୁଅ କଥା ଛାଡ଼, ଝିଅଟା ସକାଳୁ କୁଆଡ଼େ ଯାଇଛି ତା ହିସାବ ତୁମେ ରଖିବନି?
ହେଲେ ସେ ସିନା ମତେ କହିକି ଯାଇଥିଲେ ମୁଁ ଜାଣିଥାନ୍ତି, ତା ଗତିବିଧି କଣ ସେଇ କେବଳ ଜାଣିଛି।
ଏ ଅହଲ୍ୟା, ଏ ଆରେ ସେମାନେ ଆସି ଯଦି ପହଞ୍ଚିଲେ ଜାଣିବେ ଝିଅଟା ଘରେ ନାହିଁ, ତାଠୁ ବଡ଼ କଣ ଅପମାନ ଅଛି? ମତେ ସେଇ କଥା କୁହ।
ସେମାନେ ଆସିବା ଆଗରୁ ଆସି ପହଞ୍ଚି ଯିବନି?
ଏ ଏତେ ସବୁ ନାଟ ଦେଖିବାକୁ ମୋ ପାଖରେ ସମୟ ନାହିଁ। ଯାଉଛି ମୋ ଘର ଦୁଆର ମୋ ପାଖରେ ଠିଆ ହେବି, ସେମାନେ ଆସିଲେ ତାଙ୍କ ଗୋଡ଼ ହାତ ଧରି ମୁଁ ବିଦା କରିଦେବି ଆଉ କହିବି ଏବେ ମୁଁ ବାହାର କରିପାରୁନି।
ଦେଖ,
କୌଣସି କଥା ତ ମୁଁ ଶୁଣିବାକୁ ଚାହେଁ ନା, ମୁଁ କିଛି ଶୁଣିପାରିବିନି।
ତମକୁ ମୋ ରାଣ।
ମରିବା ଯାଏ ଜଞ୍ଜାଳ ମତେ ଛାଡ଼ିବନି। କୋଉ ଜନ୍ମରେ କଣ ପାପ କରୁଥିଲି କେଜାଣି, ମୋରି ଭାଗ୍ୟକୁ ଏମିତି ସବୁ ପିଲା ଜନ୍ମ ହୋଇଛନ୍ତି।
ଏଇମାନଙ୍କ ପାଇଁ ଗାଳି ଶୁଣି ଶୁଣି ମୋ ଜୀବନଟା କଟିଗଲା। ପିଲାମାନଙ୍କୁ ଜନ୍ମ ଦେଲେ ମାର ଦୁଃଖ ଚାଲିଯାଏ, କିନ୍ତୁ ଏସବୁ।
ଚାକିରି ଜଏନ୍ କରୁ କରୁ ଏମିତି ଗୋଟିଏ କେସ୍ ମୋ ହାତକୁ ଆସିଲା ଯେ ଯୋଉଥିରେ କି ଭାଇ ପୋଲିସ ସନ୍ଦେହ କରୁଛି ଆଉ ମୁଁ।
ଭାଇ? ଆରେ ଭାଇ କଣ କରିଛି?
ବୋଉ, ବାପା ନେଇ ଯୋଉ ତାକୁ ନୂଆ ଗ୍ୟାରେଜରେ ଛାଡ଼ିଥିଲେ।
ଆରେ କଣ ହେଲା? ଆରେ ସେ ଗ୍ୟାରେଜ ମାଲିକ ତୁମର ଜଣାଶୁଣା ଆଲୋ, ତୁ ତ ଜାଣୁ ଆସୁର ଯୋଉ ମୁଣ୍ଡ ଗୁଣ। ଆରେ ମୁଁ ଖୋଜି ଖୋଜି ଗୋଟେ ଚିହ୍ନା ଲୋକ ପାଖରେ ଛାଡ଼ି ଦେଇଥିଲି।
ହଁ ବାପା, ଗଲା ସପ୍ତାହରେ ଶୁକ୍ରବାର ଦିନ, ଯୋଉଦିନ ମେଘ ବର୍ଷଣ ହଉଥିଲା, ସେଦିନ ସେ ଗ୍ୟାରେଜ ସାମ୍ନାରେ ଦିଟା ଲୋକଙ୍କୁ କିଏ ପୋଡ଼ି ମାରି ଦେଇଛି।
ଆରେ ସେଥିରେ ମୋ ପୁଅର ଦୋଷ କଣ?
ଅଛି ବୋଉ, ଅଛି ଅଛି। ପ୍ରଥମ କଥା ହେଲା ଗ୍ୟାରେଜଟା ଗାଡ଼ିଟା ସେ ଗ୍ୟାରେଜ ଭିତରକୁ ଯାଇଛି ଆଉ ପୁଣି ବାହାରକୁ ଆସିଛି। ଆଉ ଦ୍ୱିତୀୟ କଥା ହେଲା ସେ ଲୋକ ଦିଟାଙ୍କୁ ଆଗେ ମାରି ସାରିଲା ପରେ କାର ସହ ପେଟ୍ରୋଲ ଢାଳି ନିଆଁ ଲଗେଇ ଦେଇଛି। ଆଉ ବାପା, ସବୁଠାରୁ ସମ୍ବେଦନଶୀଳ କଥା ହେଲା ସେଦିନ ଭାଇ ସେ ଗ୍ୟାରେଜରେ ରହିବା।
ଆରେ ରହିଲା କଣ ହେଲା, ସେଥିରେ ତାର ଦୋଷ କଣ?
ଓ ବୋଉ,
ଏ ଆଲୋକ, ଆରେ
ଓହୋ, ଯୋଉ ପିଲାକୁ ବାଡି ଧୋଇଲେ 4-5 ଦିନ ଲୁଚି, ଆରେ ସିଏ ପୁଣି ମଣିଷ।
ଏ ବୋଉ, ତୁ ବୁଝୁନୁ କାହିଁ କହିଲୁ? ଆଇନ ହଉଛି ଅନ୍ଧ। ତା ବୋଲି ମୋ ଭାଇ ବୋଲି ମୁଁ ତ ଆଉ ଆଖି ବୁଜି ସହିପାରିବିନି।
ଏ ଆଲୋକ, ଆରେ ଏ ବାବଦରେ କିଛି ଆଶୁକୁ ପଚାରିଛୁ?
ନାଇଁ ବାପା, ଭାଇକୁ ଯାଇ ପାଇନି।
ଏ
ସେଦିନ ମୁଁ ନେଇ ଅନୁ ଦିଦି ପାଖରେ ଭାଇକି ଛାଡ଼ିଲି, କିନ୍ତୁ ସେଦିନ ସିଏ ମକର ମେଳା ପାଖରୁ ସେ କୁଆଡ଼େ ଖସିଗଲା ଯେ ଖସିଗଲା।
ହଁ
ଆରେ ସେଠି କଣ ସେ ନାହିଁ?
ନାଇଁ ବୋଉ,
ଆରେ କେତେ ଦିନ ହବ?
3 ଦିନ ହେଲାଣି ସେ ନାହିଁ ସେଠି। ବୋଉ ଶୁଣ ବୋଉ, ଭାଇ ହିଁ ତତେ ସବୁ ସତ କଥା କହେ। ବୋଉ, ତୁ କାମ କର, ଭାଇ ଆସିଲେ ତୁ ଏ ବାବଦରେ ଭାଇକୁ ପଚାର। ଦେଖ, ଆଜିକାଲି ପୋଲିସର ଅବସ୍ଥା ଯାହା, ଯଦି ଭାଇର ଏମିତି କିଛି ମୁଣ୍ଡ ଦୋଷ ଥାଏ, ଯଦି ଭାଇ କିଛି ଭୁଲ କରିଥାଏ, ବିଚାରା ସିଏ ହାଜତରେ ଯାଇକି ନର୍କରେ।
ଠିକ ଅଛି, ସେ ଘରକୁ ଆସୁ, ମୁଁ ତାକୁ କହିବି। ଆରେ ଆସିଛୁ ଯଦି 2-4 ଘଣ୍ଟା ଅପେକ୍ଷା କର, ଭଦ୍ରଲୋକ ବା ଆସିବେ ଅଳିକୁ ଦେଖିବା ପାଇଁ।
ହଁ, ଭଦ୍ର ଲୋକ। ଆରେ ମୁଁ ତ ଏ ଘରେ ଲୋକ ସାରିଲିଣି, ପୁଣି ତାକୁ କାହିଁ ଅଟକାଉଛ?
ବୋଉ, କଣ ହେଇଛି ବୋଉ?
ଅଳି ତା ସାଙ୍ଗ ଘରକୁ ଯାଇଛି, ସେଇଥିପାଇଁ।
ଓହୋ ବୋଉ, ଆଉ ଯଦି ଭଦ୍ରଲୋକ ଆସିବାର ଥିଲା ତୁ ଅଳିକି କାହିଁକି ବାହାରୁ ପଠଉଥିଲୁ କହିଲୁ? ହଁ ବାପା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଅଳି ଏଇଠି କୋଉଠି ତା ସାଙ୍ଗ ଘରକୁ ଯାଇଥିବ। ହଁ ବୋଉ, ଭାଇ ଆସିଲେ ତୁ ଏ କଥାଟା ପଚାରିବୁ। ଏସ୍ପିଙ୍କ ପୁରା ଅର୍ଡର, ମତେ ଆଜି ସୁଦ୍ଧା ଯେମିତି ହେଲେ ରିପୋର୍ଟଟା ଦେବାକୁ ପଡ଼ିବ। ହଁ ବାପା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି ଅଳି କୁଆଡ଼େ ଅଛି।
ସମ୍ଭାଳ ସମ୍ଭାଳ ଏଥର। ଓହୋ, ସମ୍ଭାଳ, ଏତେ ସବୁ ନାଟକ ଦେଖିବା ମୁଁ ସମୟ ନାହିଁ।
ହେଲେ ମୁଁ କଣ କରିବି ଯେ? ମୁଁ ତମେ କାହିଁ ନାଇଁ ସେ ନିଆଁ ଲଗା ଗ୍ୟାରେଜରେ ଛାଡୁଥିଲ।
ଆଉ କଣ ଘରେ ବସି ସେ ମୋ ମୁଣ୍ଡ ଖାଇଥାନ୍ତା।
ଏ ଲୋ ମା, ଏଇ ଭଦ୍ର ଲୋକମାନେ ଆସିଗଲେଣି। ମୁଁ କଣ କରିବି? ଏ ପଢା ପାଇଁ ନଥିବାକୁ ତାଙ୍କ ରାଗ।
ଆଜ୍ଞା, ଏଇଟା ଆଦିତ୍ୟ ବାବୁଙ୍କ ଘର?
ଆଜ୍ଞା।
ଆମେ ଝିଅ ଦେଖିବା ପାଇଁ ଆସିଥିଲୁ।
ଠିକ ଅଛି, ଏଠି ବସନ୍ତୁ, ମୁଁ ଡାକି ଦଉଛି।
ଆଜ୍ଞା।
ବସନ୍ତୁ।
ଏମାନଙ୍କ ଘର ଦ୍ୱାର ତ ଏମିତି। ଇଏ ବୋଧେ ଝିଅର ମା। ଇସ୍, ପୁରା ମରହଟିଆ।
କିନ୍ତୁ ଝିଅଟା ଦେଖିବାକୁ ଖୁବ ସୁନ୍ଦର।
ହଁ, ତମେ ଯେତେବେଳେ ବାହାଘର ପ୍ରସ୍ତାବ ନେଇକି ଆସିଛ, ତମେ ଯେତେବେଳେ ବାହାଘର ଠିକ କରିଛ, ଝିଅଟା ତ ନିଶ୍ଚୟ ସୁନ୍ଦରୀ ହେଇଥିବ। ତମ ପୁଅ ପରା।
ଓହୋ ଅଞ୍ଜଳି, ଏଇଟା ଭଦ୍ରଲୋକର ଘର। କୌଣସି ବି କାରଣରୁ ଏମାନେ ଯେମିତି ଜାଣି ନ ପାରନ୍ତି ତମର ମୋର ସମ୍ପର୍କଟା କ'ଣ।
ଓହୋ, ତମ ସମ୍ମାନ ଗଲା ଭଳିଆ କଥା ତ ମୁଁ କରୁନି ତ। କଣ ପାଇଁ ତମ ସମ୍ମାନ ଗଲା ଭଳିଆ କଥାବାର୍ତ୍ତା କରିବି?
ଆରେ ତମେ ହେଲ ପୁଅର ମା, ଝିଅ ପସନ୍ଦ କରିବା ତମର ଅଧିକାର ଅଛି। ଆଉ ପୁଅଟା ବାହା ହେଇ ଯଦି ପରିବର୍ତ୍ତନ ହେଇଯାଏ, କେବଳ ମୁଁ ଏକା ନୁହେଁ ଅଞ୍ଜଳି, ତମେ ବି ମାନସିକ ଶାନ୍ତି ପାଇବ।
ଓ ହେଲା ହେଲା, ଶୀଘ୍ର ଝିଅ ଦେଖା କାମଟାକୁ ସାରିଦିଅ, ମୋର ପ୍ରବଚନ ଶୁଣିବାର ଅଛି।
ଠିକ ଅଛି, ଠିକ ଅଛି, ଆମକୁ ତ ସେ ବୈଠକ ଘରେ ବସିଛନ୍ତି। ଆଦିତ୍ୟ ବାବୁ ଆସନ୍ତୁ, ଆମେ ଯାଇ ଦେଖିଦେବା।
ବାଘ ମୁଖା ପିନ୍ଧି ଡରଉଥିଲି।
ତମେ ତାହେଲେ କଣ ଏ ଘରର
ପୁଅ ବା ପୁଅ, ଏଇ ଆମ ଘର। ପୁଅ ନୁହଁ, ମେଳାକୁ ଯାଇଥିଲି, ମେଳାକୁ। ଆଉ ସେଠୁ ଏଇ ଏ ବେଲୁନୁ, ଏ ବାଘ ମୁଖା ଆଉ ଏ ପେଁକାଳି ଆଣିଛି, ପେଁକାଳି।
ଏମିତି ହୁଏ ଅଞ୍ଚଳ ବେଳେ ବେଳେ ଏକା ଚେହେରା ଦିଟା ଲୋକ ଏ ପୃଥିବୀରେ କେବେ ବି ଅସମ୍ଭବ ନୁହେଁ।
ଆସନ୍ତୁ ଆଜ୍ଞା, ଭିତରକୁ ଆସନ୍ତୁ।
ହଁ। ଆଚ୍ଛା, ଇଏ କଣ ଆପଣଙ୍କର?
ଇଏ ମୋ ବଡ଼ ପୁଅ। ଆପଣଙ୍କୁ କିଛି କହିଲା କି?
ନାଇଁ ନାଇଁ ନାଇଁ, ଚାଲନ୍ତୁ ଚାଲନ୍ତୁ, ଟିକେ ଦେଖିବା, ଚାଲନ୍ତୁ।
ଆସନ୍ତୁ, ଭିତରକୁ ଆସନ୍ତୁ।
ଆସୁ, ଏ ଆସୁ, ଆରେ ଏଠି ବସି କଣ କରୁଛୁ? ଆରେ ଏ ଆସୁ, ଭଦ୍ରଲୋକ ଆସିଲେଣି, ତୋ ବାପା ପାଟି କରି ଘରଟା ଫଟଉଛନ୍ତି, ଅଳି ଘରେ ନାହିଁ, ଯା ତାକୁ ଝଟକା ଖୋଜି ଆଣିବୁ। ଆରେ ଯା କହୁଛି। ଆରେ ଝିଅଟା ପା ଘରେ ନାହିଁ, ଭଦ୍ରଲୋକ ଜାଣିବେ ଆମ ସମ୍ମାନ ରହିବଟି। ଆସୁ, ଆରେ ଭଦ୍ରଲୋକ ବା ଅଳିକୁ ଦେଖିବାକୁ ଆସିଛନ୍ତି।
ଏଇ ମାନେ ଆମ ଅଳିକୁ?
ହଁ ରେ, ତାଙ୍କର ଗୋଟେ ବୋଲି ପୁଅ, ତା ସହିତ ବାହାଘର ହେବ।
ତାଙ୍କ ପୁଅ ସାଙ୍ଗରେ ଆମ ଅଳିକୁ ବାହା ଦେବେ?
ଓ, ତୁ ମତେ ଏତେ ସବୁ କଥା ପଚାରନା, ଯା ଅଳିକୁ ଝଟ ଖୋଜି ଆଣିବୁ। ଆରେ ଯା କହୁଛି, ଆଗେ ଯା ତା ମୈତ୍ର ଘରେ ଦେଖିବୁ, ନହେଲେ ମନ୍ଦିରରେ ଦେଖିବୁ, ଯୋଉଠୁ ତାକୁ ଖୋଜିକି ଆଣିବୁ। ଆରେ ଆସୁ, ଶୀଘ୍ର ଖୋଜିକି ଆଣିବୁ। ଓ ଶୀଘ୍ର।
ଆମ ଅଳିକୁ ମୁଁ ଯାଉଛି ଖୋଜିକି ଆଣିବି।
ଡାକ୍ତର ବାବୁ, ମତେ ଟିକେ ଦେଖିଲେ।
ଦେଖ, କ୍ଲିନିକ ତ ବନ୍ଦ ହେଇସାରିଲାଣି। ମୁଁ ବର୍ତ୍ତମାନ ଏନଜିଓ ଡ୍ୟୁଟିରେ ବାହାରିଛି, ପରେ ଆସନ୍ତୁ।
ପରେ ନୁହଁ ଡାକ୍ତର ବାବୁ, ଏବେ ଦେଖନ୍ତୁ।
ଓହୋ, ମୁଁ କହିଲି ତ ସମୟ ମୋ ପାଖେ ନାହିଁ। ଆଉ ମୁଁ ବର୍ତ୍ତମାନ ଯାଉଛି ଡାକ୍ତରଖାନାରେ, ସେଠି କେତେ ଲୋକ ବ୍ୟସ୍ତ।
ସେମାନଙ୍କ ଅବସ୍ଥାଠୁ ମୋ ଅବସ୍ଥା ବହୁତ ସିରିୟସ୍ ଡାକ୍ତର ବାବୁ। ଆଜି ନ ଦେଖିଲେ ରାତି ଭିତରେ ମୋ ଜୀବନ ଚାଲିଯିବ।
ଓହୋ, ଆଚ୍ଛା ଲୋକ ଇଏ। ଓ ତାହେଲେ ଠିକ୍ ଅଛି, କ'ଣ ହେଇଛି କୁହ?
ରାତିରେ ନିଦ ହଉନି,
ହଁ, ଖାଦ୍ୟ ଭଲ ହଜମ ହେଉନଥିବ।
ଜମା ଭୋକ ଲାଗୁନି,
ହଁ, ଲିଭର ପାଇଁ ୟେସ୍।
ତାଙ୍କ କଥା ଭାବି ଭାବି ମୋ ଦେହ ହାତ ଶୁଖି ଯାଉଛି।
ହ୍ୱାଟ୍?
ହଁ, ଦିନରେ ଥର ଉଠଉଛି, ରାତିରେ ଜ୍ୱର ହଉଛି। ହେଇଠି ଡାକ୍ତର ବାବୁ, ରୋଗଟା ବଢି ବଢି ପାଦ ତଳୁ ମଥା ପର୍ଯ୍ୟନ୍ତ ଉଠିଲାଣି, ଆଉ କଲିଜା ପାଖରେ ବିରାଟ ବଡର ହମ୍ପ।
ଆଉ ଏ ରୋଗକୁ ଔଷଧ ହେଲା ମକର ଧ୍ୱଜ। ଦି ପାନେ ଖାଇଦେଲେ ନା ଏକଦମ ଭଲ ହେଇଯିବ।
ହେ, ମତେ କଣ ଆଉ ଔଷଧ ଦେଇ ଆସନି କି? କେମିତି ଡକ୍ଟର ହେଇଛ କେଜାଣି? ଚିଠି ଦେଲେ ଉତ୍ତର ଦଉନ, ଫୋନ କଲେ ବ୍ୟସ୍ତ ଅଛି, ପାଖକୁ ଆସିଲେ ସମୟ ନାହିଁ। ତମକୁ ଭଲ ପାଇ ମୁଁ ବିରାଟ ବଡ ଭୁଲ କରିଛି।
ଆଉ କ'ଣ ମୁଁ କ'ଣ ତମ ଭଳି ଘରେ ବସିଛି ନା କ'ଣ? ଡାକ୍ତରଖାନାରେ କେତେ ଲୋକ ବ୍ୟସ୍ତ, ଏନଜିଓ କ୍ଲିନିକ୍, କୋଉଠି ଗୋଟେ ସେକେଣ୍ଡ ବି ସମୟ ମିଳୁନି।
ଆଉ
ଏମିତି ସବୁ ଲୋକ ସହିତ ସମ୍ପର୍କ ରଖିଲେ ମଣିଷ ଆପେ ଆପେ ବୁଝି ସବୁ କମ୍ପ୍ରମାଇଜ କରିବାକୁ ପଡ଼େ।
ନାଇଁ ବାବା ନାଇଁ, କମ୍ପ୍ରମାଇଜ କରିବା ମୋ ଜାତକର ନାହିଁ। ତା ଛଡ଼ା ପ୍ରେମିକ ମାନଙ୍କର ମନୋଭାବ ଯାହା, ତାଙ୍କ ସହିତ ଟିକେ କମ୍ପ୍ରମାଇଜ କରିଦେଲେ ସେ ପରା ପର ଘର ପୋଷା ବିଲେଇ ହେଇଯିବେ।
ଓହୋ, ଆଉ କ'ଣ ସଞ୍ଜ ସକାଳ ତମ ପାଖରେ ବସି ମୁଁ ହାଜିରା ପକେଇବି ନା କ'ଣ?
ସେଇଥିପାଇଁ ତ କହୁଛି, କାମଟା ଶୀଘ୍ର ସାରିଦିଅ। ତମେ କଣ ମନେ ମନେ ଆଉ କାହାକୁ ଭଲ ପାଉଛ ନା କଣ?
ଅଳି, ମୁଁ ଜୀବନକୁ ବହୁତ ପାଖରୁ ଦେଖିଛି ଅଳି। ତାପରେ ଡାକ୍ତରୀ ପାଠ ଜୀବନ ବାବଦରେ ମୋତେ ଆହୁରି ସ୍ପଷ୍ଟ ଓ ସ୍ୱଚ୍ଛ କରିଚାଲିଛି। ଏଠି ସଂସାର ଜୀବନ ବଞ୍ଚି ରହିବା ଏସବୁର ମାନେ କିଛି ନାହିଁ। ତେଣୁ ଏ ବାବଦରେ ବାରମ୍ବାର ମତ ବଦଳାଇବାର ଆବଶ୍ୟକତା କ'ଣ ଅଛି?
ଦେଖ, ବାପା ମୋ ବାହାଘର ଠିକ କରିସାରିଛନ୍ତି। ସେମାନେ ଆଜି ମତେ ଦେଖିବାକୁ ଆସୁଛନ୍ତି। ତମେ ତ ଭାଇଙ୍କୁ ଜାଣ, ବନ୍ଧୁତ୍ୱ ଖାତିରେ କଥାଟା ପକେଇ ଦଉନ କାହିଁକି?
ଅନେକ ଥର ଚେଷ୍ଟା କରିଛି ଅଳି, ବୁଲେଇ ବାଙ୍କେଇ ମୁଁ କେତେ ଥର କହିଛି, ହେଲେ ଖାଲି ଉତ୍ତର ଶୁଣିଛି ତମ ବାପାଙ୍କ କଠୋରତା ଆଉ ରକ୍ଷଣଶୀଳତାର ଗପ।
ଦେଖ ଆସି, ଯଦି ଅଲଗା ଜାଗାରେ ମୋର ବାହାଘର ହେଇଯାଏ ତାହେଲେ ମୁଁ ମରିଯିବି।
ମୁଁ ସତ କହୁଛି ଅଳି, ମୁଁ ତୁମକୁ ବାହା ନହେଲେ ମୁଁ ସାରା ଜୀବନ ଅବିବାହିତ ରହିବି। ଯଦି ସମ୍ଭବ ନୁହଁ ତମ ବାପା ମାଙ୍କ କଥା ମାନି।
ନାଇଁ, ତମେ ସେମିତି କୁହନି। ତମ ଛଡ଼ା ଆଉ କାହାକୁ ବି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନି। ନାରୀର ମନ କାଚ କଣ୍ଢେଇ ପରି, ଟିକେ ଅସାବଧାନ କଲେ ଭାଙ୍ଗିଯାଏ ସିନା, ହେଲେ ଜାଗା ବଦଳାଏନି।
ତାହେଲେ ମୁଁ କ'ଣ କରିବି?
ଦେଖ, ତମେ ଭାଇକୁ ନ କହିପାରିଲେ ବି ଅନୁ ଦିଏନି। ତା ଛଡ଼ା ନିଜ ପାଇଁ ନିଜେ ମୁହଁ ନ ଖୋଲିଲେ ତମେ ହାରିଯିବ, ତମକୁ କେହି ସହଯୋଗ କରିବେନି।
କହିବି, ହେଲେ ସେ ଯେମିତିକା ଲୋକ ଯଦି ମୋ କଥା ନ ରଖନ୍ତି?
କହିକି ଦେଖ। ଆଉ ତମେ ଯଦି ଏମିତି ନୀରବ ରହିବାର ଥିଲା ତାହେଲେ ମତେ ଭଲ ପାଉଥିଲ କାହିଁକି? ଭଲ ପାଇସାରିବା ପରେ, ଗୋଟେ ଝିଅ ମନରେ ନିଜ ପାଇଁ ଜାଗା କିଣି ସାରିଲା ପରେ ତା ପାଖରୁ ଏମିତି ଖସିଯିବାର ବାହାନା କରୁଛ କାହିଁକି?
ମୋତେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ କ'ଣ କରିବି? ମଣିଷ ପରିସ୍ଥିତି ଆଉ ସମୟର ଦାସ।
ଏସବୁ ହଉଛି ତମ ମନ ଗଢା କାହାଣୀ।
ଅଳି, ମୁଁ କଥା ବଦଳୁନି ଅଳି, ଆଉ କଥାକୁ ମୁଁ କେବେ ବି ବଦଳେଇ ପାରିବିନି। ତମେ ମୋତେ ବିଶ୍ୱାସ କର ଅଳି, ବିଶ୍ୱାସ।
ବିଶ୍ୱାସ ଅଛି ଆସି। ଆଉ ଯୋଉଦିନ ଅବିଶ୍ୱାସର ଟିକେ ସୁରାଗ ମିଳିବ ତାହେଲେ ସବୁଦିନ ପାଇଁ ଏ ଦୁନିଆ ଛାଡି ଚାଲିଯିବ, ଚାଲିଯିବ, ସେ ଚାଲିଯିବ।
ଏ
ଗଢ଼ିବା ଏମିତି ଛୋଟ ଘର, ଲାଗିବ ନାହିଁ ନଜର। ଗଢ଼ିବା ଏମିତି ଛୋଟ ଘର, ଲାଗିବ ନାହିଁ ନଜର। ହସି ଛିଡ଼ି ଯାଉଥିବ ବେଲ। I love you. ତୁ ତୁମର, ମୁଁ ତୁମର।
ସବୁ ରାତି ଆଣିଦେବେ ସପନ ସବାରି। ମିଳିଛି ତୋ ପାଇଁ ସୁଖ, ତୁମକୁ ଛୁଇଁବ ନାହିଁ ଦୁଃଖ। ଭାଗ୍ୟ ପଛେ ଖେଳୁ ଯେତେ ଖେଳ। I love you. ଏଇ ତମେ ମୋର, ମୁଁ ତୁମର। ସବୁ ଦୁଃଖ ସବୁ ସୁଖ ନବା ଭାଗ କରି। I love you. ସବୁ ଦୁଃଖ ସବୁ ସୁଖ ନବା ଭାଗ କରି। ତୁମକୁ ଛୁଇଁବ ନାହିଁ ଦୁଃଖ, ତୁମକୁ ଛୁଇଁବ ନାହିଁ ଦୁଃଖ। ଭାଗ୍ୟ ପଛେ ଖେଳୁ ଯେତେ ଖେଳ। ସିନ୍ଦୁରର ପ୍ରେମ ଗପ, ମନ୍ଦିରର ସଞ୍ଜ ଦୀପ। ସିନ୍ଦୁରର ପ୍ରେମ ଗପ, ମନ୍ଦିରର ସଞ୍ଜ ଦୀପ। ତମେ ତ ମୋର, ଏଇ ମୁଁ ତୁମର। I love you. ତମେ ତ ମୋର, ମୁଁ ତୁମର। ଏଇ ତମେ ତ ମୋର, ମୁଁ ତୁମର। I love you.
ତମକୁ ବିଷ ମିଳୁନି, ତମ ବିଷ ମିଳୁନି। ଆରେ ଭଦ୍ର ଲୋକ ପାଖେ ତ ଅପମାନିତ ହେଲି। ଗୋଟାଏ ରାତି ଗଲା, ସେଟା ଏପର୍ଯ୍ୟନ୍ତ ଫେରିଲାନି। କହୁଛ ଗଲା କାଲି ସକାଳୁ ସକାଳୁ ଫେରିବ। ବା, ଭଲ ନୀତି ଆଦର୍ଶରେ ବଢେଇଦେଲ ଝିଅକୁ। ଆରେ ମା ହେଇ ଯଦି ବଢିଲା ଝିଅର ଖବର ରଖିପାରୁନ, ଆରେ ନିଜେ ମରିଯାଅ। ମୋତେ ଟିକେ ବିଷ ଆଣି ଦେଇଦିଅ, ମୋତେ ଟିକେ ବିଷ ଆଣି ଦେଇଦିଅ। ଏ କୁଆଡ଼େ ମରିବାକୁ ଯାଉଛ?
ମୋ ବାଟରେ ମତେ ଯିବାକୁ ଦିଅ। ମୋ ଝିଅକୁ ମୁଁ ଖୋଜି ଆଣିବାକୁ ଯିବି। ମୋ ଝିଅକୁ ମୁଁ ଖୋଜି ଆଣିବି।
ଏ ଅଲିଆ, ଏ ଘରୁ ପାଦ ଉଠେଇବାରେ ଜାଣିବ ମୁଁ ତମଠୁ ସବୁଦିନ ପାଇଁ ମରିଗଲି। ଆସ କହୁଛି। ହେଇଗଲା, ଆରେ ବହୁତ ହେଇଗଲା। ଏ ଘରେ ମୋର ସବୁ ବହୁତ ସହିବା ହେଇଗଲା। ଆଉ ଜାଣିବ, ଏ ଘରେ ମୋ କଥାରୁ ଯିଏ ଟିକେ ବ୍ୟତିକ୍ରମ କରିବ, ମୁଁ ଏ ଘରେ ନିଆଁ ଲଗେଇଦେବି, ନିଆଁ।
ନାଇଁ, ଠିକ ଅଛି, ମୋ ଝିଅ ନ ଫେରିବା ପର୍ଯ୍ୟନ୍ତ ମୁଁ ଏଇଠି ବସିବି। ହଁ, ମୋ ଝିଅ ନ ଫେରିବା ପର୍ଯ୍ୟନ୍ତ ମୁଁ ଏଇଠି ବସିବି।
ବୋଉ, ବୋଉ, ଏ ବୋଉ, ବୋଉଲୋ, ବୋଉ।
ଅଳି, ତୁ କେତେବେଳୁ ଆସିଲୁଣି ଅଳି?
ଏଇ ସାଙ୍ଗେ ସାଙ୍ଗେ ଆସିଲି।
ତୋ ଲାଗି ମୁଁ କେତେ ଗାଳି ଶୁଣିଲିଣି। ବାହାଘର କୁଣିଆ ପା ଫେରିଗଲେଣି।
ଯାଆନ୍ତୁ, ମୁଁ ପରା ବାହା ହେଇ ସାରିଛି।
ଏ କଣ କହିଲୁ ଅଳି, ତୁ ବାହା ହେଇଛୁ?
ହଁ ବୋଉ, ଦେଖୁନୁ, ଏ ରାଜକୁମାର ବର ହଉଛି ମୋର। ତୋର କଣ ମନ ପସନ୍ଦ ହଉନି?
ଏ ମୋ ଝିଅ ଗୋଟେ ଖୁବ ସୁନ୍ଦର ବର ଠିକ କରିଛି। ହଁ, ମୁଁ ଯାଉଛି, ମୁଁ ଯାଉଛି, ତୋ ବାପାକୁ ଏ କଥାଟା ଜଣେଇଦେବି।
ନାଇଁ ଲୋ ବୋଉ, ବାପାଙ୍କୁ ମୋଟେ ଡାକନି। ବାପା ରାଗିବେ, କହିବେ ମୋ ଭଳି ପୋଡ଼ାମୟୀ ଝିଅର ମୁହଁ ଚାହିଁବେନି। ମୁଁ ପରା ମନ ରାଜିରେ ବାହା ହେଇଛି।
ହଁ, ତୁ ଠିକ କହିଛୁ। ତୋ ବାପା ଯୋଉ ଲୋକ ନା, ସେ ଯଦି ଜାଣିବେ।
ମୁଁ ଏଥର ଆସୁଛି ଲୋ ବୋଉ।
ନାଇଁ ନାଇଁ ଲୋ, ତୁ ସିନା ଏ ଘର ଝିଅ, ଜୋଇଁ ଯେତେବେଳେ ପ୍ରଥମ କରି ମୋ ଘରକୁ ଆସିଛନ୍ତି, ମୁଁ କଣ ତାକୁ କିଛି ମୁହଁ ଛୁଆଁ ଦେବିନି? ର, ମୁଁ ତାକୁ ଟିକେ ମୁହଁ ଛୁଆଁ ଦେଇଦେବି।
ଦଉନୁ, ଦେ।
ଠିକ ଅଛି, ଅପେକ୍ଷା କର, ମୁଁ ସଙ୍ଗେ ସଙ୍ଗେ ନେଇ ଆସୁଛି। ହଁ, ମୁଁ ସଙ୍ଗେ ସଙ୍ଗେ ନେଇ ଆସୁଛି। ଏଇ ନେ, ଏଇ କୁମ୍ପିର ଯାହା ରଖିଛି ନେ। ଅଳି, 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 ଏଇ ପୁରା ସରିଗଲା। ଅଳି, ଅଳି ଲୋ, ଅଳି।
ଏ ଅଲିଆ, କଣ ହେଇଛି? କଣ ହେଇଛି?
ଏ
ଆରେ ଅଳି, ଚିତ୍କାର କରୁଛ କାହିଁ? ଆରେ ହାତରେ ସେଟା କଣ ଧରିଛ?
ହଁ, ମୁଁ ପଚାରୁଛି ହାତରେ କ'ଣ ସେଇଟା ଧରିଛ? ଓହୋ, ତମେ ଅଳି ଅଳି ବେଳେ ଚିତ୍କାର କରୁଥିଲ କାହିଁକି? ତମକୁ ଆଉ ବୁଝେଇ ହବନି। ହଉ ହଉ, ତମେ ଘର ଭିତରକୁ ଯାଅ, ମୁଁ ଯାଇ ତମ ଝିଅ ଖୋଜୁଛି। ଯାଅ, ଘର ଭିତରକୁ ଯାଅ।
ମୁଁ ସ୍ୱପ୍ନ ଦେଖୁଥିଲି। ହଁ, ମୁଁ ଶୋଇକି ସ୍ୱପ୍ନ ଭିତରେ ଏ କୁମ୍ପିଟାକୁ ନେଇ ଆସିଛି। ହେଲେ ଏଇମାନଙ୍କ ପାଇଁ ମୁଁ ଦିନେ ନା ଦିନେ ମୋ ଜୀବନଟା ଚାଲିଯିବ, ଜୀବନଟା
ବୋଉ, ବୋଉଲୋ, ଏ ବୋଉ।
ଆରେ, କଣ ହେଇଛି? ଆସୁ, ଆସୁ। ଅଳିର କଣ ହେଇଛି? ଅଳିର କଣ ହେଇଛି? ଆସୁ, ଅଳିର କଣ ହେଇଛି?
ମାରିଦେଲେ। ମରିଗଲା। ମୁଁ ଯାଇ ଦେଖିଲା ବେଳକୁ ଏଇଟା ସେ ଡାକ୍ତର ସାଙ୍ଗରେ ଖରାପ କାମ କରୁଥିଲା ଲୋ ବୋଉ। ଆଉ ପୁଅ ଝିଅକୁ ଖରାପ କାମ ଦେଖିଥିଲେ ମୋ ମୁଣ୍ଡ କଣ ହେଇଯାଏ ଲୋ ବୋଉ। ମୁଁ କିଛି ବୁଝିପାରେ ନା, କିଛି ବି ବୁଝିପାରେ ନା।
ଆସୁ, ତୁ ଅଳିକୁ ମାରିଦେଲୁ। ଆସୁ।
ବୋଉ, ଏ ବୋଉ, ପୁଅ ଝିଅଙ୍କୁ ଏକାଠି ଦେଖିଲେ ମୋ ମୁଣ୍ଡ କଣ ହେଇଯାଏ ଲୋ ବୋଉ, ମୋ ମୁଣ୍ଡ କଣ ହେଇଯାଏ। ମାରିଦେବାକୁ ଇଚ୍ଛା ହୁଏ, ମାରିଦେବାକୁ। ବୋଉ, ଜାଣିଛୁ, ମୁଁ ସେତେବେଳେ ଏଠିକି ଛୋଟିଆଟି ହେଇଥିଲି ଲୋ। ଆମ ଘରକୁ ଗୋଟେ ଡାକ୍ତର ଆସେ, ସେ କୁଆଡ଼େ ମୋ ବୋଉର ସାଙ୍ଗ। ଆଉ ମୋ ବାପା ଅବିକଳ ମୋରି ଚେହେରା ଭଳିଆ। ହଁ, ଆଉ ମୋ ବୋଉଠୁ 20 ବର୍ଷ ବଡ଼, ଯୋଉଥିପାଇଁ କି ମୋ ବୋଉ ମୋ ବାପା ଅପେକ୍ଷା ତା ଡାକ୍ତର ସାଙ୍ଗସାଥିରେ ବେଶୀ ଖୁସି ଗପ କରେ।
ଆସୁ।
ଆଉ ଦିନେ ସଞ୍ଜ ବେଳେ ସେଇ ଦିନଠୁ ମୁଁ 11 ଜଣକୁ ମାରି ଚାଲିଛି, 11 ଜଣକୁ। ପୁଅ ଝିଅକୁ ଖରାପ ଅବସ୍ଥାରେ ଦେଖିଲେ ମୋ ମୁଣ୍ଡ କଣ ହେଇଯାଏ, ମୁଣ୍ଡ କଣ ହେଇଯାଏ। ଓ ଗ୍ୟାରେଜରେ ସେଦିନ ସେ ଲୋକ ଦିଟା ଖରାପ କାମ କରୁଥିଲେ ବୋଲି ମୁଁ ମାରି ଦେଇଥିଲି। ଆଉ ଜାଣିଛୁ, ଆମ ଘରକୁ ସେଦିନ ଯୋଉ ଦେଖିବା ପାଇଁ ଆସିଥିଲେ, ସେ ହଉଛି ସେଇ, ଆଉ ତା ସାଥିରେ ଆସିଥିବା ସେ ଲୋକଟା ହଉଛି ତାର ସେ ଡାକ୍ତର ବନ୍ଧୁ। ଏ ବୋଉ, ତୁ ଆଲୋକକୁ ଡାକ ବୋଉ, ସେ ମତେ ବାନ୍ଧି ନଉ। ତୁ ଆଲୋକକୁ ଡାକ, ଡାକ ତାକୁ। ଏତେ ମଣିଷ ମାରିଲା ପରେ ବି ମତେ ଲାଗୁଥିଲା ମୁଁ ଯେମିତି କିଛି ବି ଭୁଲ କରିନି ଲୋ ବୋଉ, କିଛି ବି ପାପ କରିନି। ହେଲେ ଆଜି ମୋର ଏ ଅଲିଅଳ ସାନ ଭଉଣୀକୁ ମାରିଲା ପରେ ମତେ ଯେମିତି ଲାଗୁଛି ମୁଁ ପାପି ହେଇଯାଇଛି ଲୋ ବୋଉ, ମୁଁ ପାପି ହେଇଯାଇଛି। ତୁ ମତେ ପୋଲିସରେ ଧରାଇ ଦେ ଲୋ ବୋଉ, ତୁ ମତେ ପୋଲିସରେ ଧରାଇ ଦେ। ତା ନହେଲେ ତୁମ ପାଟିରେ ଟିକେ ବିଷ ଦେଇଦେ ଲୋ ବୋଉ, ବିଷ ଦେଇଦେ।
ନାଇଁ, ତୁ ବଞ୍ଚିବୁ।
ବୋଉ। ବୋଉ।
ତୁ କିଛି ଭୁଲ କରିନୁ।
ବୋଉ।
ତୁ କିଛି ପାପ କରିନୁ।
ବୋଉ।
ତୁ ମଣିଷ ମାରିନୁ। ଆରେ, ଏ ପୃଥିବୀର କୋଉ ଅଦାଲତ ଅଛି ତତେ ଟାଣି ନବ, ଟାଣି ନବ?
ବୋଉ।
ହେଲେ ମୁଁ ତୋ ମା, ମାରିଦେ, ଏ ପୃଥିବୀ ବିଷ ହେଲେ ସୃଷ୍ଟି ଧ୍ୱଂସ ହେଇଯିବ, ମା ପାପ କଲେ ସଂସାର ରହିବନି।
ଓ
ଆରେ ଆସୁ, ମୁଁ ତତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇନି।
ଓ
ମୁଁ କି ଯୋଉ ଯଶୋଦା, ମୁଁ ତତେ ଛାତିରୁ କ୍ଷୀର ଦେଇନି, ତୋ ପାଇଁ ମୁଁ ରକ୍ତ ନିଗାଡ଼ିଛି।
ଓ
ମୁଁ ଜାଣିଛି ରେ ଆସୁ, ତୁ ଅଳିକି ବହୁତ ଭଲ ପାଉ। ହେଲେ ଆସୁ, ତୁ ଅଳିକୁ ମାରିଛୁ ବୋଲି କାହାରିକି କହିବୁନି ରେ। ଆରେ କାହାରିକୁ କହିବୁନି, ତତେ ତ ବୋଉର ରାଣ। ଆରେ ତତେ ବୋଉର ରାଣ, ତୁ କାହାରିକୁ କହିବୁନି ତୁ ଅଳିକୁ ମାରିଛୁ ବୋଲି କାହାରିକୁ କହିବୁନି।
ଓ।
ଆରେ ଆସୁ, ଆରେ ଆଲୋକ ଆସିଲାଣି, ଯା ଏଇ ବାଡି ପଛ ଦେଇ ପଳା ରେ ଆସୁ।
ନାଇଁ ବୋଉ, ନାଇଁ ନାଇଁ।
ଆରେ ପଳା କହୁଛି।
ନାଇଁ ବୋଉ, ନାଇଁ।
ଆରେ ଆସୁ, ଆରେ ପଳା କହୁଛି।
ନାଇଁ ବୋଉ।
ଆରେ ତତେ ତ ବୋଉର ରାଣ। ଆରେ ଯା କହୁଛି, ଆରେ ଯା କହୁଛି, ଆରେ ଯା।
ହଁ ବୋଉ, ବାପା କହିଲେ ଅଳି ଏପର୍ଯ୍ୟନ୍ତ ଘରକୁ ଆସିନି।
ଅଳି ଫେରିନି ନା ତୋ ବାପା ଫେରିନାହାନ୍ତି?
ମାନେ?
ଅଳି ପା ସଞ୍ଜଳୁ ଆସିଲାଣି।
What?
ଏଇ ଦେଖୁନୁ, ଅଳି ଶୋଇଛି। ଆମେ ମା ଝିଅ ବାପାକୁ ଅପେକ୍ଷା କରି କରି ଏଇଠି ଶୋଇ ପଡିଛି। ଏଇ ଅଳି, ଆଲୋ ଉଠୁ, ଖାଇବୁ, ଉଠୁ ଅଳି।
ରହ ବୋଉ, ମୁଁ ତାକୁ ଆଜି ପଚାରିବି। ଆରେ କାହାକୁ କିଛି ନ କହି ଏମିତି ଯିବା ତାର କଣ ଠିକ ଅଛି? ଅଳି, ଏ ଅଳି!
ଓହୋ, ନିଦରେ ଶୋଇଛି, ତୁ ତାକୁ ଉଠେଇ ଦେଲେ ସେ ବାଉଳି ହବନି। ଏଇ ମୁଁ ତାକୁ ବହୁତ ଗାଳି ଦେନି ରେ, ଆଉ ତୋ ବାପା ଆସିଲେ ନ ଗାଳି ଦେଇ କଣ ଛାଡ଼ିବେ ତାକୁ?
ନାଇଁ ବୋଉ ନାଇଁ, ତାକୁ ଶାସନ ଦରକାର, ଶାସନ, ଶାସନ ତାକୁ ଦରକାର। ଅଳି!
ଆରେ ତାକୁ ଉଠେଇ ନେଇଥିଲୁ, କଣ ମାରିବୁ ନା କଣ?
My God. ହଁ ବୋଉ, ତୁ ଏଥରକ ବାବାଙ୍କୁ ଷ୍ଟ୍ରିକ୍ଟଲି କହିଦେବୁ।
ହଁ।
ଏମିତି ଛୋଟ ଛୋଟ କଥାରେ ମତେ ଆଉ ଟେନସନ ଦେବେନି। ଓ ମାଇ ଗଡ୍, ଏସପି ଆଉ ସିଆଇ ପର୍ଯ୍ୟନ୍ତ ସମସ୍ତେ ମୋ ପାଖରେ ଥିଲେ, ମୁଁ ସେଠୁ ଯେମିତି ଖସିକି ଆସିଛି ନା। ହଁ ବୋଉ, ତାହେଲେ ମୁଁ ଆସୁଛି, ତୁ କବାଟ ଦେଇଦେ।
ହଁ।
କେ? ଅଗାଧୁ, ଶୋଇନୁ ଯେ?
ଘରେ ତ କେହି ନାହାନ୍ତି। ପାଆନ୍ତା ପର ଯାଏ ଜଣେ ଜଣେ ହେଇ ଆଉଥିବେ, ଆଉ ଶୋଇଥାନ୍ତି କେମିତି? ଏଇ ମାସ ପୁରି ଗଲେ ମୁଁ ଚାଲିଯିବି।
ହାଏ ହ୍ୟାଣ୍ଡସମ୍।
ଦିଦି, ଖାଇବ?
ଖାଇବି ଯେ, ହେଲେ ତୁ ମତେ ଖାଇବାକୁ ଦବୁ?
ଆଉ କୋଉଦିନ ବାହାର ଲୋକ ଆସିକି ଦିଏ କି?
ଏ ଅଗାଧୁ, ଭୋକଟା କିନ୍ତୁ ମୋ ପେଟରେ ନାହିଁ, ଭୋକଟା ହଉଛି ମୋ ମନରେ।
ମାନେ?
ହାଏ ହ୍ୟାଣ୍ଡସମ୍। ଆରେ ବାବା, ମୋ ପାଖରେ ଏମିତି ଗୋଟେ ସୁନ୍ଦରିଆ କଣ୍ଢେଇ ଥାଉ ଥାଉ ମୁଁ ସାରା ସହରରେ କଣ୍ଢେଇ ଖୋଜି ବୁଲୁଛି କାହିଁକି? ଏଇ ଚାଲ।
କୁଆଡ଼େ?
ମୋ ବେଡରୁମକୁ।
ଦିଦି, ତମେ ଭୁଲି ଯାଉଛ ଯେ ମୁଁ ଏ ଘରର ଚାକର।
ହଁ। ଆରେ କିଏ ମନା କଲା? ଆରେ ମୋ ବେଡରୁମରୁ ଆସିସାରିଲା ପରେ ତୁ ପୁଣି ଚାକର ହେଇଯିବୁ, କିଏ ମନା କଲା ତତେ?
ଛାଡ଼ ମତେ।
ହଁ?
ଛାଡ଼।
ଆରେ ହେ ଅଗାଧୁ, ଶୁଣ।
ଛାଡ଼ ମତେ। ହଁ, ଛାଡ଼ ମତେ।
ହେ ଅଗାଧୁ, ମୁଁ କଣ ତତେ ସୁନ୍ଦର ଦେଖାଯାଉନି? ମତେ ଦେଖି ତୋ ମନରେ କଣ ଶିହରଣ ସୃଷ୍ଟି ହଉନି? ଆରେ ଏ ଅଗାଧୁ, ଆରେ ଜୀବନଟାକୁ ଉପଭୋଗ କରିବା ଶିଖ। ଆଜି ଜୀବନ କାଲିକି ନାହିଁ। କମନ
ଛାଡ଼ ମତେ।
ଆରେ ଅଗାଧୁ।
ଛାଡ଼ ମତେ। ଛାଡ଼ କହୁଛି।
ଆ କହୁଛି।
ଛାଡ଼ କହୁଛି।
ଆ ଅଗାଧୁ।
ଛାଡ଼ ମତେ। ଛି ଛି ଛି।
କଣ ତୁ ମତେ ମାଇଲୁ କବେ?
ଏଭଳି ଝିଅ ବଞ୍ଚି ରହିବା ଅପେକ୍ଷା ବିଷ ଖାଇ ମରିଯିବା ଭଲ।
ହଁ।
ଆଉ ଯଦି ତମେ ମୋର କେହି ହେଇଥାନ୍ତ, ତମ ତଣ୍ଟି ଚିପି ମାରି ଦେଇଥାନ୍ତି।
ଅଗାଧୁ।
କଣ ହେଇଛି ବେ?
ହଁ।
କଣ ହେଇଛି?
ଆ ଭାଇ।
ଆବେ ଅଗାଧୁ କଣ ଏ ଘରଟାକୁ ଆଜି ଉଠଉଛି ଆଉ ପକଉଛି?
ଭାଇ, ଏଇଟା ଆଜି ଏ ଘରୁ ଯିବ, ତା ନହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି। ଇଏ
କଣ କରିଛି ବେ ସେ? କଣ କରିଛି?
ନାଇଁ, ମାନେ ଅଲେଖା ଦିଦି ଘରକୁ ଆସିଲେ, ମୁଁ ଖାଇବାକୁ ଡାକିଲାରୁ ମତେ ମାଡ଼ି ବସି ଧରି କହିଲେ, ତୁ ଖୁବ ସୁନ୍ଦର ଦେଖାଯାଉଛୁ, ଚାଲ ମୋ ବେଡରୁମ୍ ଚାଲ।
ଏ ଭାଇ, ଇଏ ମତେ ମାଇଲା ଭାଇ। ଏ ମତେ ମାଇଲା।
ମାଇଲି, ଭଲ କଲି।
ଆବେ ତୁ ମାଇଲୁ ଭଲ କଲୁ।
ମାଇଲା।
ଆଉ ତା ବୋଲି ସେ ମତେ ଖରାପ କାମ କରିବାକୁ କହିବେ?
ଏ ଭାଇ, ତାକୁ କହିଲି ମାର ମାର କହୁଛି, କାଇଁ ମତେ ମାଇଲା? ମାର ତାକୁ।
କଣ କହିଲୁ? ଆବେ ମାଇଲୁ ଭଲ କଲୁ।
ମରିଗଲି ଆଉ।
ଆବେ ତୋତେ ଆଜିଠୁ ଅଲେଖା ଦିଦିଙ୍କ କଥା ମାନିବାକୁ ହବ।
ହଁ, ମୋ କଥା ମାନିବ ତାକୁ କହ, ମୋ କଥା ମାନିବ।
ଛି ଛି ଛି, ତମେ ତା ଭାଇ।
ହଁ।
ଜୀବନ ଚାଲିଗଲେ ବି ମୁଁ ଏଭଳି ପାପ କାମ କେବେ କରିପାରିବିନି।
କଣ କହିଲୁ?
ହଁ, କଣ କହିଲୁ ବେ?
କଣ କହିଲୁ?
କଣ କହିଲୁ? ପାପ କରିପାରିବୁନୁ? କଣ ପାଇଁ ପାପ କରିବୁନୁ ବେ? ଏଇ, ପାପର ସଂଜ୍ଞା କଣ ଜାଣିଛ?
ଏଇ, କଣ କହିଲୁ?
ସଂଜ୍ଞା କଣ ଜାଣିଛୁ? ବାଡ଼ା ତାକୁ, ବାଡ଼ା ତାକୁ, ବାଡ଼ା, ବାଡ଼ା ତାକୁ।
ପାପ କାମ କରିବୁନି, ଜୀବନ ଚାଲିଗଲେ ବି ପାପ କାମ
କଣ କହିଲା ସେ?
ନା।
କରିବୁନି। କଣ କହିଲୁ? ଜୀବନ ଚାଲିଗଲେ ବି ପାପ କାମ କରିବୁନି।
କଣ କହିଲୁ ବେ? ପାପ କରିବୁନୁ, ପାପ କରିବୁନୁ।
ଏଇ,
ବାଡ଼ା, ବାଡ଼ା ତାକୁ, ବାଡ଼ା, ବାଡ଼ା।
ପାପ କାମ କରିବୁନି, ପାପ କାମ କରିବୁନି। ଏଇ, ପାପ କାମ କରିବୁନି। କଣ କହିଲୁ? ପାପ କାମ କରିବୁନି।
ଅଲେଖା, ଆରେ କଣ ହେଇଛି? ଅଗାଧୁର କଣ ହେଇଛି? ଆରେ କଣ ହେଇଛି? କଣ ହେଇଛି?
ମତେ ବଞ୍ଚାଅ, ଏମାନେ ନହେଲେ ମାରିଦେବେ ମତେ।
ମାରିଦେବି ଶଳାକୁ, ଜୀବନରୁ ପୁରା ମାରିଦେବି।
ହଉଛି ଆମ ଘର ଚାକର ନା, ଏ ଚାକର ଆମ କଥା କାଇଁ ମାନିବନି? କାଇଁ ମାନିବନି?
ଅଲେଖା, ଓହୋ, ଆରେ କଣ ହେଇଛି ଅଗାଧୁ?
ନା, ମାନେ ଅଲେଖା ଦିଦି ଘରକୁ ଆସିଲେ, ମୁଁ ଖାଇବାକୁ ଡାକିଲାରୁ ମତେ ଜବରଦସ୍ତ ମାଡ଼ି ବସି କୁଣ୍ଢେଇ ଧରି କହୁଛନ୍ତି ତାଙ୍କ ସହିତ ଖରାପ କାମ କରିବାକୁ, ତାଙ୍କ ବେଡରୁମ୍ ଖରାପ କାମ କରିବାକୁ କହିଲେ। ମୁଁ ନଗଲାରୁ ମତେ।
ଅଲେଖା,
ଓ, ଏଇଟା ହଉଛି ମୋ ପ୍ରାଇଭେସି, ପ୍ରାଇଭେସି ମୋର।
ତୁ ଆଜିକାଲି ଏମିତି ନଷ୍ଟ ହେଇଗଲୁଣୁ।
ହଁ।
ଯାହାର ବାପ ମା ନଷ୍ଟ,
ନଷ୍ଟ। ମୁଖ୍ୟ ନଦୀରେ ମଇଳା ପାଣି ଆସିଲେ ଶାଖା ନଦୀରେ ଏମିତି ମଇଳା ପାଣି ଆସେ ମମ୍?
ଅଲେଖା,
ଯାହାର ବାପ ମା ନଷ୍ଟ, ତାଙ୍କ ପିଲାମାନେ ନଷ୍ଟ ହେବେ କେମିତି?
ହଁ।
ନଷ୍ଟ ନ ହେବେ କେମିତି?
ହଁ।
ହେଲେ ଏସବୁକୁ ଆମେ ନଷ୍ଟ ବୋଲି ଧରୁନା ମମ୍।
This is our status.
ଯା।
ମମିକି ପଚାରିଲୁ, ମୋ ମୁହଁରୁ ଶିକାର ଛଡେଇ ନେଇ ମତେ କାହିଁକି କଷ୍ଟ ଦେଲା? ପଚାର ତାକୁ, ପଚାର।
This is very indecent, mom. ଏଗୁଡ଼ା ଜମା ଭଲ କଥା ନୁହେଁ। ତା ଛଡ଼ା ପିଲାମାନଙ୍କ ଖୁସିରେ ବାପା ମା ମାନେ ହସ୍ତକ୍ଷେପ କରିବା ଜମା ଉଚିତ ନୁହେଁ ମମ୍।
ଓହୋ, ଚୁପ୍ କର କହୁଛି। ତମ ଭଳି ବିଷବୃକ୍ଷକୁ କାହିଁକି ମୁଁ ବଞ୍ଚାଇ ରଖିଛି? ମୁଁ କଣ ସେଇ କଥା ଭାବୁଛି? ତମେ ଦୁଇ ଜଣ ମରିଯିବା ଉଚିତ। ହଁ, ମରିଯିବା ଉଚିତ।
ଆମେ ବି ତମକୁ ସେଇ ପ୍ରଶ୍ନ କରୁଛୁ, ତମର ବି ମରିଯିବା ଉଚିତ। ଯିଏ ନିଜର ଦେହର ଭୋକ ମେଣ୍ଟେଇବାକୁ ଯାଇ ନିଜ ସ୍ୱାମୀକୁ ଛାଡ଼ି ଦେଇପାରେ, ନିଜ ପିଲାକୁ ମାରି ଦେଇପାରେ, ତାପରେ ପୁଣି ଆଦର୍ଶର କଥା। ବାଘ ହରି ନାମ ଜପିଲା।
ଅଲେଖା,
ସଂସାର ଭାଙ୍ଗି ସଂସାର ଗଢ଼ିବା ବେଳେ ତମର କଣ ମରିଯିବା ଉଚିତ ନଥିଲା? ତମର ବି ମରିଯିବା ଉଚିତ ଥିଲା।
ଅଶାନ୍ତ, ଚୁପ୍ କର, ଚୁପ୍ କର କହୁଛି। ତମ ଦୁଇ ଜଣଙ୍କୁ ପିଲାଟି ଦିନ ସ୍ନେହ ଶ୍ରଦ୍ଧା ଦେଇ ବଢେଇବାରେ ମୁଁ ବହୁତ ବଡ଼ ଭୁଲ କରିଛି। ହଁ, ମୁଁ ସେଇ ବିଷର ଜାଳରେ ମରୁଛି। ହଁ, ମୁଁ ପ୍ରାୟଶ୍ଚିତ ଚାହେଁ। ହଁ, ମୁଁ ପ୍ରାୟଶ୍ଚିତ ଚାହେଁ।
କାନ୍ଦୁଛ, ଆହୁରି କାନ୍ଦିବ ତମେ। କାନ୍ଦି କାନ୍ଦି ତମ ଆଖିରୁ ଲୁହ ସରିଯିବ ସିନା, ହେଲେ କାନ୍ଦିବା କେବେ ସରିବନି।
ଅଲେଖା,
କେବେ ସରିବନି।
ମରିଯାଅ, ମରିଯାଅ ତମେ।
ଅଶାନ୍ତ,
ଆଉ ଶପଥ କରି ଯାଅ, ଥରେ ନୁହେଁ ଥର ଥର କରି 7 ଥର ମରିସାରିଲା ପରେ ବି ତମ ପାପ କର୍ମର ତମକୁ କେବେ ବି ପ୍ରାୟଶ୍ଚିତ ମିଳିବନି ମୋ।
ଅଶାନ୍ତ,
କେବେ ବି ପ୍ରାୟଶ୍ଚିତ ମିଳିବନି।
ନାଇଁ ଅଶାନ୍ତ।
ସବୁ ପିଲାମାନେ ଭାବନ୍ତି ସେ ଭଲ ରାସ୍ତାରେ ଯିବେ, ଭଲ ମଣିଷ ହେବେ। ହେଲେ ଆମେ ଭାଇ ଭଉଣୀ ଦି ଜଣ ଏମିତି ଏକ ପିଲା ଯେ ସବୁବେଳେ ବାପା ମା ଠାରୁ ବହୁତ ଦୂରରେ।
କୋଉ ପିଲା ଚାହାନ୍ତିନି ଆମେ ଭଲ ମଣିଷ ହବୁ, ବାପା ମାଙ୍କ ରାହ ରଖିବୁ।
ହେଲେ ଆମେ ବହୁତ ଦୂରରେ। ତମେ ତ ଆମକୁ ସେ ଉପଭୋଗ କରିବାକୁ ଶିଖେଇଛ ମମ୍, ଆମକୁ ଖରାପ ବାଟରେ ଚିଲେଇବା ଶିଖେଇଛ।
ଅଲେଖା,
ହଁ, ତମେ ତ ଆମକୁ ଲାଇଫକୁ ଏନ୍ଜୟ କରିବା ଶିଖେଇଛ, ଶିଖେଇଛ ନା?
ଏ ଅଲେଖା,
ତମେ ତ ଆମକୁ ଏ ଦୁନିଆର ରାସ୍ତାରେ ବଞ୍ଚିବା ଶିଖେଇଛ। ଆଉ ଏସବୁ ଦେଖି ସାରିଲା ପରେ ଅନୁତାପ କରୁଛ କାହିଁକି? ଖୁସି ହୁଅ, ଆହୁରି ଖୁସି ହୁଅ। ଆଜିଠାରୁ ଧରିନିଅ ଆମ ପିଲାମାନେ ଆମର ଠିକ ଉତ୍ତର ପୁରୁଷ, ଠିକ ଉତ୍ତର ପୁରୁଷ।
ଏ ଅଲେଖା, ଆଲୋ ସିଏ ପୁଅ ହେଇ ସିଏ ସିନା ମାର ମନ କଥା ବୁଝିପାରିବନି, ତୁ ପୁରା ଝିଅଟିଏ। ମୁଁ ମାନୁଛି ମୁଁ ପାପ କରିଛି, ମୁଁ ମାନୁଛି ମୁଁ ଭୁଲ କରିଛି। ପିଲାମାନଙ୍କ ଆଗରେ ସବୁ କଥା ଖୋଲି କହିଦେଲା ପରେ ସେ ପାପର ପ୍ରାୟଶ୍ଚିତ ହେଇଯାଏ ରେ ମା, ସେ ପାପର ପ୍ରାୟଶ୍ଚିତ ହେଇଯାଏ। କାହିଁକି ଜାଣି ଜାଣି ତୋ ଜୀବନଟାକୁ ତୁ କାହିଁକି ନଷ୍ଟ କରିଦେଉଛୁ? କାହିଁକି ତୋ ଭବିଷ୍ୟତକୁ ସବୁଦିନ ପାଇଁ ଜାଳି ପୋଡ଼ି ଛାରଖାର କରିଦେଉଛୁ?
ଭବିଷ୍ୟତ? ଏ ଘରର ଇଟା, ମାଟି, ପଥର ସମସ୍ତେ ପାପରେ ଆଉଟ ସାଉଟ।
ଅଲେଖା,
ଖାଲି ଆମେ କାହିଁକି ମମ୍? ଏ ଘର ସବୁତକ ଉତ୍ତର ପୁରୁଷ ଏ ପାପରେ ଘାଣ୍ଟି ହେବେ ମମ୍, ଘାଣ୍ଟି ହେବେ। ତା ପୂର୍ବରୁ ଏ ବଂଶଟା ଏଠି ବୁଡ଼ିଯିବା ଉଚିତ, ବୁଡ଼ିଯିବା ଉଚିତ।
ନାଇଁ ନାଇଁ ଅଲେଖା,
ସେଇଥିପାଇଁ ଆମେ ଭାଇ ଭଉଣୀ ଏମିତି ରାସ୍ତାରେ ବାଟରେ ପାଦ ଦେଇଛୁ ଯେ ଆମ ଆଗରେ ଖାଲି ମରଣର ରାସ୍ତା, ମରଣର ରାସ୍ତା।
ନାଇଁ ଅଲେଖା, ନାଇଁ ଅଲେଖା, ନାଇଁ
ତା ପୂର୍ବରୁ ଏ ବଂଶଟା ବୁଡ଼ିଯିବା ଉଚିତ।
ନାଇଁ ନାଇଁ ଅଲେଖା, ନାଇଁ। ହଁ, ମୁଁ ପାପ କରିଛି, ମୁଁ ଭୁଲ କରିଛି, ମୋ ପାପର ପ୍ରାୟଶ୍ଚିତ ନାହିଁ।
ଅଜୟ,
ନାରୀର ଜୀବନ ଦର୍ଶନ ଏଇଆ ନୁହେଁ ଅଞ୍ଜଳି, ଯାହା ତମେ କରିଛ। ଦେହର ଭୋକ ପାଇଁ ତମେ ମତେ ମାରିଦେଲ, ମାରି ତ ଦେଲ, ହେଲେ ସୁଖ କିଣିବା ପାଇଁ ଯୋଉ ହାଟକୁ ଆସିଥିଲ।
ନାଇଁ, ଏଠି ମୁଁ ସୁଖ କିଣିନି ଅଜୟ, ଖାଲି ଦୁଃଖର ହାଟରେ ମୁଁ ସବୁଦିନ ପାଇଁ ସଉଦା କରିଛି ଅଜୟ, ଖାଲି ସଉଦା କରିଛି ଦୁଃଖର ହାଟରେ।
ମଣିଷ ନିଜ ଇଚ୍ଛାରେ କିଛି କରିପାରେନି ଅଞ୍ଜଳି। ସେ ଦେହର ଭୋକ ହେଉ ବା ପେଟର ଭୋକ, ମଣିଷ ଜୀବନର ଆଦର୍ଶ ହେଲା, ବଞ୍ଚିବାର ଧର୍ମ ହେଲା ଦେହର ଭୋକକୁ ଦେହରେ ମାରିବା, ପେଟର ଭୋକକୁ ପେଟରେ ମାରିବା। ଆଉ ଭୋକ ମାରି ନ ଶିଖିଥିବା ମଣିଷମାନେ ଏମିତି ଠକି ଯାଆନ୍ତି। ହଁ, ଏମିତି ଯେମିତି ତମେ ଠକି ଯାଇଛ। ହଁ, ଏମିତି।
ଅଜୟ, ଅଜୟ, ହଁ, ମୁଁ ପାପ କରିଛି। ହଁ, ମୋ ପାଇଁ ପ୍ରାୟଶ୍ଚିତ ଦରକାର, ମୋ ପାଇଁ ପ୍ରାୟଶ୍ଚିତ ଦରକାର, ମୋ ପାଇଁ। ଅମୁ, ଏ ଅମୁ,
ଷଠି ପଞ୍ଚୁଆତି ଏନ୍ତୁଡ଼ି ଶାଳ, ବାହାବେ ବିଜୁଳି ମଶାଣି କଳା ହୋ। ଷଠି ପଞ୍ଚୁଆତି ଏନ୍ତୁଡ଼ି ଶାଳ ହୋ, ବାହାବେ ବିଜୁଳି ମଶାଣି କଳା। କେଉଁଠି ଶେଷ, କେଉଁଠି ମୂଳ, କା ପାଇଁ ଖେଳ, କା ପାଇଁ କାଳ, ମଣିଷ ଖେଳୁଛି କଉଡ଼ି ଖେଳ, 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 କଉଡ଼ି ଖେଳ।
ଅମୁ, ଏ ହଁ, ମୁଁ କେବେ ହେଲେ ତୋ ଖେଳ ଭାଙ୍ଗିଦେବିନି ରେ ଅମୁ। ମୋ ନିଜ ଖେଳ ତ ମୁଁ ନିଜେ ଭାଙ୍ଗି ଦେଇଛି ରେ ଅମୁ। ଆରେ ତୁ ଖେଳ, ତୋ ଖେଳ କେବେ ହେଲେ ମୁଁ ଭାଙ୍ଗିଦେବିନି। ହଁ, ମୁଁ ଏ ଦୁନିଆରେ ବଞ୍ଚି ରହିବିନି, ମୁଁ ମରିଯିବା ଦରକାର। ହଁ, ମୁଁ ମରିଯିବି। ନା, ମୁଁ କେବେ ହେଲେ ମରିପାରିବିନି। ମୁଁ ଯଦି ମରିଯିବ, ମୋ ପାପର ପ୍ରାୟଶ୍ଚିତ ହବ କେମିତି? ହଁ, ମୁଁ ପ୍ରାୟଶ୍ଚିତ କରିବି, ମୁଁ ନିଶ୍ଚୟ ପ୍ରାୟଶ୍ଚିତ କରିବି, ମୁଁ ନିଶ୍ଚୟ ପ୍ରାୟଶ୍ଚିତ।
କଉଡ଼ି ଖେଳ, କଉଡ଼ି ଖେଳ, କଉଡ଼ି ଖେଳ, କଉଡ଼ି ଖେଳ, କଉଡ଼ି ଖେଳ, କଉଡ଼ି ଖେଳ, କଉଡ଼ି ଖେଳ।
ଆଶିଷ, ମୁଁ ତମକୁ ମେଡିକାଲ ଆଣିବାକୁ ଯାଇଥିଲି।
ମୁଁ ତ ସକାଳୁ ଡିସଚାର୍ଜ ହୋଇସାରିଲିଣି। ଆଉ ଏସ୍ପି ଡାକିଥିଲେ, ଅଳିଆ ଭାଇ ମୋତେ ସନ୍ଧ୍ୟାକୁ ଥାନାକୁ ଡାକିଛନ୍ତି।
ହେଲେ ସେ ଲୋକ କିଏ ତମେ ଏକଥା ଜାଣିପାରିଲନି କେମିତି?
ଜାଣିବାକୁ ବି ଗୋଟାଏ ମୁହୂର୍ତ୍ତ ସମୟ ମିଳିଲାନି। ହଠାତ୍ ମୋ ମୁଣ୍ଡରେ ଗୋଟାଏ ଶକ୍ତ ପାହାର ବସିଲା, ଆଉ ତାପରଠୁ ମୁଁ କିଛି ଜାଣିନି।
ଆଚ୍ଛା, ତମର କେହି ଶତ୍ରୁ କିମ୍ବା ଅଳିକୁ କେହି?
ନା ନା, ମୋର କିଏ ଶତ୍ରୁ ଥିଲା ନା ଅଳିକୁ କିଏ ଭଲ ପାଉଥିଲା? କିନ୍ତୁ ଆଶ୍ଚର୍ଯ୍ୟର କଥା, ଘରଠୁ ବାହାରେ କୋଉଠି ବି ତାର ସତ୍ତା ନାହିଁ। ସତେ ଯେମିତି ସେ ପବନରେ ମିଳେଇଗଲା। ଏସବୁ ସମସ୍ୟା, ପୋଲିସର ଏଭଳି ପ୍ରଶ୍ନ, ମୁଁ ପାଗଳ ହେଇଯିବି ଦିଦି, ମୁଁ ପାଗଳ ହେଇଯିବି।
ଦେଖ ଆଶିଷ, ଏ ସମସ୍ୟା ବେଳରେ ତମେ ଏମିତି ଅଧୈର୍ଯ୍ୟ ହବା ଜମା ଠିକ ନୁହେଁ। ତା ଛଡ଼ା ତମେ ଯଦି ଅପରାଧୀ ନୁହେଁ, ଈଶ୍ୱର ତମକୁ କେବେ ହେଲେ ଦଣ୍ଡ ଦେଇପାରିବେନି।
କିନ୍ତୁ ଅଳି ଯଦି କୋଉଠି ନ ମିଳେ?
ନିଶ୍ଚୟ ମିଳିବ। ତା ଛଡ଼ା ଆଲୋକ ଯେତେବେଳେ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରୁଛନ୍ତି, ସେ କ'ଣ ଅଳି ପାଇଁ ଚୁପଚାପ ହେଇ ବସିବେ?
ଚୁପ୍ ଅଛି ଦିଦି, ମୋତେ ଲାଗୁଛି ସିଏ ଯେମିତି ବୋକା ପାଲଟି ଯାଇଛି। କେତେ କ'ଣ ତାକୁ କହିଲି, ଖାଲି ପଦେ କଥା, ସନ୍ଧ୍ୟାକୁ ତମେ ଥାନାକୁ ଆସିବ।
କିନ୍ତୁ ବର୍ତ୍ତମାନ ସୋସାଇଟିର ଅବସ୍ଥା ଯାହା।
ମୁଁ ସତ କହୁଛି ଦିଦି, ଯଦି ଅଳି କୋଉଠି ନ ମିଳେ ମୁଁ ପାଗଳ ହେଇଯିବି ଦିଦି, ମୁଁ ତା ବିନା ବଞ୍ଚି ପାରିବିନି।
ନୋ ନୋ ଆଶିଷ, ଏମିତି ଅଧୈର୍ଯ୍ୟ ହବା ଜମା ଠିକ ନୁହେଁ। ହଁ, ତମକୁ ଯଦି ଅସୁସ୍ଥ ଲାଗୁଛି, ଯାଅ, ତମେ ରେଷ୍ଟ ନେଇଯିବ। ଆଉ ଦିନେ ଦୁଇ ଦିନ ମୁଁ ତମ କାମ ମ୍ୟାନେଜ କରିନେବି। ଯାଅ କହୁଛି।
ନା ଦିଦି, ସେମାନଙ୍କ ସହ ମିଶିଲେ ମୋତେ ବରଂ ଟିକେ ରିଲାକ୍ସ ଲାଗିବ। ରିଲାକ୍ସ।
ଯାଅ। ହେ ଭଗବାନ, ସତରେ ଯଦି ଝିଅଟା ନ ମିଳେ?
ମୁଁ ଆସିଥିଲି ରେ ମା, ଶେଷ ନିଷ୍ପତ୍ତି ନେଇ ମୁଁ ଆଇଛି ରେ ମା ତୋ ପାଖକୁ।
ମୁଁ ତ ବ୍ୟସ୍ତ ଲୋକ, ଆସିବା ଆଗରୁ ଆପଏଣ୍ଟମେଣ୍ଟ ନେବାର ଥିଲା।
ଆରେ ମା, ତୁ ଏ କ'ଣ କହୁଛୁ? ବାପ ଝିଅକୁ ଭେଟ କରିବାକୁ ଆସିବ, ଏଥିପାଇଁ ଆପଏଣ୍ଟମେଣ୍ଟ?
ହଁ, କାହିଁକି ନା ମୋ ଅମନ ଜନ୍ମରୁ ପୋଲିଓ ନଥିଲା। ତାକୁ ଯେତେବେଳେ ପୋଲିଓ ଆଟାକ୍ କଲା, ଏ ସହର ଜଣେ ନାଁ କରା ଡକ୍ଟର ହିସାବରେ ମୁଁ ଆପଣଙ୍କ ପାଖକୁ ତାକୁ ନେଇକି ଯାଇଥିଲି, ଝିଅର ଅଧିକାରରେ ନୁହେଁ, ରୋଗୀ ଦେଖେଇବାକୁ। କିନ୍ତୁ ଆପଣ ବିନା ଆପାର୍ଟମେଣ୍ଟରେ ଯାଇଥିଲି ବୋଲି ଆପଣ ମତେ ଫେରେଇ ଦେଇଥିଲେ ଆପଣ।
ନାଇଁ ରେ ମା, ସେଦିନ ସେ ଅଞ୍ଜଳିକୁ ଭୟ କରି ମୁଁ ଏମିତି କରିଥିଲି ରେ ମା।
ଆଉ ଆଜି କାହାରିକୁ ଭୟ ନାହିଁ?
ନାଇଁ ନାଇଁ ରେ ମା, ଆଜି ମୋର କାହାକୁ ଭୟ ନାହିଁ। ମୁଁ ଆଜି କାହାରିକି ଭୟ କରିବିନି। ଆଜି ମୁଁ ତମମାନଙ୍କୁ ମୋ ପାଖକୁ ନେଇଯିବି। ତମମାନେ ସବୁଦିନ ମୋ ପାଖରେ ରହିବ। ତା ପୁଅ ଝିଅ ବାହାଘର ସରିଗଲେ ସେ ତା ବାଟରେ, ମୁଁ ମୋ ବାଟରେ।
କଖାରୁ ଗଛ ଦେଖିଛନ୍ତି ଅନଳ ବାବୁ? ଦି ଚାରି ପତ୍ର ଦେଲା ପରେ ତା ପାଇଁ ରଞ୍ଜା ଆବଶ୍ୟକ ପଡ଼େ, ଆଉ ପିଢ଼ାକୁ ମାଡ଼ିବା ପାଇଁ ସାହାରା ଦରକାର ହୁଏ। ଆଉ ଗୁଡ଼େଇ ତୁଡ଼େଇ ହେଇ ପିଢ଼ାକୁ ମାଡ଼ି ସାରିଲା ପରେ ତା ପାଇଁ ଆଉ ସାହାରାର ଆବଶ୍ୟକ ନଥାଏ। ଠିକ୍ ସେମିତି ଆପଣଙ୍କ ସ୍ଥିତି ଠାରୁ ମୋ ସ୍ଥିତି ଖୁବ୍ ଦୃଢ଼ ଅନଳ ବାବୁ। ତେଣୁ କାହାରି ସାହାଯ୍ୟ ନେଇ ମୁଁ ବଞ୍ଚିବାକୁ ଚାହୁଁନି।
ମତେ ତୁ ଟିକେ ବିଶ୍ୱାସ କରେ ମା, ତୁ ମୋ ରକ୍ତର ମଣିଷ ପରିସ୍ଥିତିର ଦାସ।
ପରିସ୍ଥିତି ନା ଦେହର ଭୋକ? ମଣିଷ ଜୀବନଟା ବଡ଼ ବେଇମାନ ଅନଳ ବାବୁ। ଫାଇଦା ଉଠେଇଲା ବେଳେ ସେମାନେ ସ୍ୱାର୍ଥପର, ଆଉ ଫାଇଦା ନେଲା ବେଳେ ଖୁବ ଉଦାର। ଏଇଆ ନା?
ଅନୁ,
ଏଇ ଏଇ ଏଇ, ତୋ ଛାଇ ଏଠି ପଡ଼ିବନି। ତୋ ଭଳି ପାପି ଲୋକର ଏଠି ଛାଇ ପଡ଼ିଲେ ଏହାର ପୁଣ୍ୟ ବଳ ନଷ୍ଟ ହେଇଯିବ।
ନାଇଁ ରେ ଅମର, ନାଇଁ। ସେଦିନ ତୁ ଯୋଉ ପ୍ରସ୍ତାବ ଦଉଥିଲୁ, ମୁଁ ତୋର ସବୁ ପ୍ରସ୍ତାବରେ ରାଜି। ମୁଁ ତମମାନଙ୍କୁ ବାପାର ପରିଚୟ ଦେବି, ମୁଁ ଦେବି ବାପାର ପରିଚୟ।
ଆମେ ଏବେ ତମ ପ୍ରସ୍ତାବରେ ଅରାଜି। କାଇଁ, ସେଠିକା ସଂସାର ସୁଖ କଣ ସରିଗଲା କି?
ନାଇଁ ନାଇଁ ରେ ଅମନ, ସୁଖ ସରିନି। ଏମାନେ ହଉଛନ୍ତି ଜିଆ ଜୋକ ଭଳି ମଣିଷ। ଫାଇଦା ଉଠେଇବା ପାଇଁ କେତେବେଳେ ମାଟି ତାଡ଼ିଦେବେ, ଆଉ ଦରକାର ପଡ଼ିଲେ ମଣିଷଠୁ ରକ୍ତ ଶୋଷି ନେବେ, ରକ୍ତ।
ନାଇଁ ରେ ମା, ତୁ ସେମିତି କହନା। ତମମାନଙ୍କର ସେ ପିଲାମାନଙ୍କ ପରି ସେ ଘରେ ଅଧିକାର ଅଛି।
ଆମେ ଆଉ ସେ ଅଧିକାର ସାବ୍ୟସ୍ତ କରିବା ପାଇଁ ଚାହୁଁନୁ। ରାସ୍ତା କଡ଼ରେ ବଞ୍ଚିବା ଶିଖି ଶିଖି ଏମିତି ଜାଗାରେ ପହଞ୍ଚି ଯାଇଛୁ ଯେ ତମେ ଯେତେ ହାତ ବଢ଼େଇଲେ ବି ସେ ଯାଏ ତମ ହାତ ପାଇବ।
ଅନଳ ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଦୟାକରି ଆପଣ ଏଠାରୁ ଚାଲିଯାଆନ୍ତୁ। କେବେ ବି ଆପଣଙ୍କର ସାହାଯ୍ୟ ଆବଶ୍ୟକ ପଡ଼ିବନି, କେବେ ବି ଆପଣଙ୍କୁ ସାହାଯ୍ୟ ମାଗିବାକୁ ଯିବିନି।
ନାଇଁ ରେ ମା, ନାଇଁ ନାଇଁ ନାଇଁ, ତୁ ସେମିତି କହନା ରେ ମା।
ଆଉ ଯଦି ଆପଣଙ୍କର କେବେ ସାହାଯ୍ୟ ଦରକାର ହୁଏ, ତାହେଲେ ଆପଣ ମୋ ପାଖକୁ ଆସିବେ, ମୁଁ ନିଶ୍ଚୟ ଆପଣଙ୍କୁ ସାହାଯ୍ୟ କରିବି, ନିଶ୍ଚୟ ଆପଣଙ୍କୁ ସାହାଯ୍ୟ କରିବି।
ଇଏ କହୁଛି ଏଭଳି ଲୋକକୁ ସାହାଯ୍ୟ କରିବ। ଏଇଠି ଖବରଦାର କହିଦଉଛି, ଏଠି ଯଦି ତମକୁ କେବେ ମୁଁ ଦେଖେ ତାହେଲେ ଲୋକ ଲଗେଇ ଗଳାର ଧକ୍କା ଦେଇ ବାହାର କରିଦେବି। ହଁ।
ମୋ ନାଁ କଉଡ଼ି। ନା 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 ନା, ମୋ ନାଁ ହଉଛି ରେଳଗାଡ଼ି। ହଁ, ରେଳଗାଡ଼ି। ମୁଁ ବାବୁ କଉଡ଼ି, ଡାକ୍ତର ବାବୁ ମା ଡାକ୍ତର, ଡାକ୍ତର, injection, injection, doctor, doctor, injection, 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 injection.
ଏ ଲୋକଟା ପାଗଳ ବୋଧେ। ହଁ ସାର୍, ଆପଣ? ନାଇଁ, ମୋତେ ଦେଖି ଏମିତି ହଠାତ୍ ଚିତ୍କାର କଲ।
କଣ ହେଇଛି ତମର? କଣ ହେଇଛି?
ଏଇ, ଆକୁ ମୁଁ ଚିହ୍ନିଛି, ଆକୁ ମୁଁ ଚିହ୍ନିଛି। ଇଏ ନା ଆମ ବାବୁଙ୍କ ଘରକୁ ଯାଉଥିଲା। ଏଇ, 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 ତୁ ଆମ ବାବୁଙ୍କ ଘରକୁ ଯାଉନଥିଲୁ? ହଁ ହଁ, ତୁ ଆମ ବାବୁଙ୍କ ଘରକୁ ଯାଉଥିଲୁ। ଆର ଆମ ମାଙ୍କ ସାଙ୍ଗରେ ଖରାପ ସମ୍ପର୍କ ଥିଲା। ଇଏ ଆମ ବାବୁଙ୍କୁ ମାରିଦେଲା ଆଉ ମତେ ଇଞ୍ଜେକ୍ସନ ଦେଇଦେଲା, ଇଞ୍ଜେକ୍ସନ ଦେଇଦେଲା।
ନାଇଁ, ମାନେ ମୁଁ ସେ ଲୋକଟା। ସାର୍, ପାଗଳମାନେ କାହାକୁ ଦେଖିଲେ କ'ଣ ସବୁ କହନ୍ତି ତାର କିଛି ଠିକ୍ ଠିକଣା ନାହିଁ।
ନା ନା ନା, ଇଏ ନା ନା, ସିଏ ନୁହେଁ, ଇଏ ନୁହେଁ, ସିଏ ହଉଛି ଗଛ। ନା, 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 ସିଏ ହଉଛି ମାଛ। ହଁ ହଁ, ନା ନା ନା, ସିଏ ହଉଛି କଉଡ଼ି। ନା ନା ନା, କଉଡ଼ି ନୁହେଁ, ସିଏ ହଉଛି ରେଳଗାଡ଼ି। ନା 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 ନା, ରେଳଗାଡ଼ି ନୁହେଁ, ସିଏ ହଉଛି କଉଡ଼ି। ହଁ ହଁ, ଛକା ଛକା ଛକା, ଦୁଗା ଦୁଗା ଦୁଗା, ପଞ୍ଚ ପଞ୍ଚ ପଞ୍ଚ, ବାର ବାର ବାର, କଷି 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 କଷି।
ଆଚ୍ଛା, ଏ ଲୋକଟାକୁ ଆପଣ କୋଉଠୁ ଆଣିଲେ?
ଏ ମୋ କ୍ଲିନିକ୍ ସାମ୍ନାରେ ବୁଲୁଥିଲା।
ହଉ, ଠିକ୍ ଅଛି, ମୁଁ ଆସୁଛି ଏବେ।
ରୁହନ୍ତୁ, କ'ଣ କିଛି କାମ ଥିଲା?
ନାଇଁ ନାଇଁ, ଯାହା କାମ ଥିଲା ମୋର ସରିଗଲାଣି। ମୁଁ ଏବେ ଆସୁଛି, ଆସୁଛି ମୁଁ ଏବେ।
ସାର୍ଙ୍କର ଏଠି କାମ? ହ୍ୟାଲୋ, what?
କିଛି ଶୁଣିବିନି, କିଛି ଶୁଣିବିନି ଆଜି ତୋ କଥା। ଆରେ ଆଡଭାନ୍ସ 15,000, ପୁଣି ଗ୍ୟାରେଜରେ କାମ କରି।
କାଇଁ, ଆଗରୁ ତ ବାଡ଼ି ଜୋର ହଁ ହଁ କହିଦେଲ, ଆଉ ଠିକଣା ବେଳକୁ ଜାକି ହଉଛ କାହିଁକି?
ଇଏ ହଁ ତ କରିଥିଲି, ଏବେ ହଁ କରିଦେଲି ବୋଲି କଣ ଜରିମାନା ଦେବି?
ଆଉ
କିବା ପ୍ରଧାନମନ୍ତ୍ରୀ ଆଜି ହଁ କରିଦେଉଛନ୍ତି, କାଲି ବି ନାଇଁ କରିଦେଉଛନ୍ତି। ଇଏ ମୁଁ ଶଳା କିଏ? ଏବେ ହଁ ମାଇଲି ବୋଲି ତୁ କଣ ମୋ ବେକରେ ଗଳିବୁ?
ନହେଲେ ମୋ ବାପା ବାଡ଼େଇବ।
ମଲୁନୁ, ତୋ ବାପାକୁ କଣ ହେଲେ ଶଳା ଜମି ବିକି ଦଉଛୁ।
ଜମି କିଏ ଝିଅ ବାହାଘରକୁ ବିକେ? ଏ ବାପା କଣ ପୁଅ ବାହାଘରକୁ ଜମି ବିକିବ?
ଆଉ ନହେଲେ କହିଲୁନୁ ଶ୍ୱଶୁର ଘରକୁ ଦେଇଥାନ୍ତା।
ମୋ ବାପାଟା ପରା ଦାଣ୍ଡୁଆ ଲୋକ, ମନା କଲା ଯୌତୁକ ନବନି ଶ୍ୱଶୁର, ମନା କରିଦେଲା, ମନା କଲା ମାନେ ମନା କଲା।
ଇଏ ଶଳା ମନା ତ କଲା, ହେଲେ ତୁ ଶଳା ତା ପଇସା ପାଇଁ ମୋ ଗୋଡ଼ ଧରୁଛୁ କିଆ?
ହଁ, ସାଇ ଭାଇ ଖାଇବେନି, ଏ ଗାଁ ଲୋକ ଖାଇବେନି, ଏ ବନ୍ଧୁବାନ୍ଧବ ଖାଇବେନି, ଏ ଆମ ଗାଁର ୱାର୍ଡ ମେମ୍ବର ଏ ସେ ବା ଆଗେ ଖାଇବ କହିଛି। ହଁ, ତାକୁ ନଦେଲେ ମନ ଦୁଃଖ କରିବନି। ଅଳ୍ପ କିଛି ଦିଅ, ମୋ ବାପାର ବଡ଼ ପୁଅ।
କିଛି ହବନି। ବଡ଼ ପୁଅ ଛାଡ଼ି ଯଦି ତା ଉପର ପୁଅ ଆଉ ତଥାପି ବି ପଇସା ମୁଁ ଦେଇପାରିବିନି, ବୁଝିଲୁ?
ଆଉ ଦବନି?
ନା। କିଛି ଶୁଣିବିନି ତୋ କଥା କି ହେଇପାରିବନି ରେ।
ଆଉ ହବନି?
ନା।
ହଉ, ତମେ ଯୋଉ କହୁଥିଲ ଗିନିଜ ବୁକରେ ନାଁ ରହିବ, ମୁଁ କାଟିଦେବି ଆଉ।
ହେଇ, କଣ କହିଲୁ? ଆମେ କଥା ହେଇଥିଲେ ସେ ଜନ୍ମରେ ଆମ ବା ନହେଲେ ଗିନିଜ ବୁକରେ ନାଁ ରହିବ, ଆର ଜନ୍ମକୁ ଆମ ପୂରଣ ହବ କେମିତି? ତୁ ଶଳା ମନା କରୁଛୁ କଣ ବେ?
ବାପା କହିଲା ମୁଁ ଯଦି ବାହା ନ ହେବି ଦଉଡ଼ି ଦେଇଦବ।
ହଁ, ହେ, ଦଉଡ଼ି ଦେଇଦବ? କି ଶଳା, ସତ କଥା ତ, ଦଉଡ଼ି ଦେଇଦବ? କିବେ ହେ, ତୁ ବାହା ହେବାକୁ ରାଜି ହଉଛୁ କାହିଁକି?
ପରିସ୍ଥିତି,
ହେ,
ପରିସ୍ଥିତି ଗୁରୁ, ପରିସ୍ଥିତି।
ପରିସ୍ଥିତି।
ଏ ମା ବୁଢ଼ୀଙ୍କ ଦଣ୍ଡା ଛୁଇଁ ଶପଥ କରିଦେଲି, ତମେ ବାହା ହବନି କି ମୁଁ ବାହା ହେବିନି।
ହଁ
ହେଲେ ରାଜି ସିନା ହେଇଛି, ସେ ଛାତି ଭିତରେ ଖାଲି କୋରେଇ ହେଇଯାଉଛି ଗୁରୁ, ଖାଲି କୋରେଇ ହେଇଯାଉଛି।
ହଁ, କୋରେଇ ତ ହଉଥବ ଆଉ, ମରି ଯାଉନୁ ତୁ, କୋରେଇ ହେଇଯାଉଛୁ ତ ଶଳାଟା ବାହା ହେବାକୁ ରାଜି ହଉଛୁ କେମିତି ବେ?
କାଇଁ? ଅରେ ବା କହିଲି, ବାପା କହିଲା।
ବାପା ନା ଚୋପା ବେ ଶଳା, ଗବ ଗାଣ୍ଡୁ ବେ ଶଳା, ତତେ ମୁଁ ମନା କରିଥିଲି, ତୋ ବୋପା କଣ ଜାଣିଥିବେ? ଶଳା ଗବ ଗାଣ୍ଡୁ, ତୋ ବୋପାଟା ହଉଛି ଗବ ଗାଣ୍ଡୁ, ଶଳା କିଛି ଜାଣିନି ଆଉ।
ହଁ
ଶଳା ବାହା ହେବାର ଅଲଗା ରହିବା, ତାର ଯୋଉ ଚାର୍ମ ଅଛି, ଇରେ ବାଡୁଆ ରହିକି ବି ଚାର୍ମ ଅଛି ତାର ଅଲଗା।
ହଁ, ତମେ ଜମା ଜାଣିନା ଆଉ।
ହୁଁ,
ସେ ବାହା ହବାର ଗୋଟେ କାରଣ ଅଛି ନା ଆଉ।
ଇଏ କାରଣ?
ହଁ,
ଇଏ କାରଣ କଣ ବେ?
ମଣିଷ ଜୀବନ ଦୁର୍ଲଭ ଜୀବନ ଗୁରୁ।
ଏଇ ଇଏ ସତେ ତ? ହେଇ, ତୁ ବାହା ହବୁ?
ମୋ ସାଙ୍ଗ କହୁଥିଲା, ମୋ ସାଙ୍ଗ କହୁଥିଲା, ଯଦି ଏ ସୁଖଟା ଜୀବନରେ ନ ଆସେ, ଏ ଶଳା ମଣିଷ ଜନ୍ମ
ହଁ ହଁ,